ହରି ଓମ୍।
ହରି ହରି ଓମ୍ ସାର୍, ପ୍ରଣାମ।
ହଁ, କୁହନ୍ତୁ।
ହଁ ଆଜ୍ଞା, ସ୍ୱାମୀ ପ୍ରଣାମ।
ହଁ।
ଆଜି ସ୍ୱାମୀ ଶିବାନନ୍ଦୀ ମହାରାଜଙ୍କର ଯୋଉ ସନ୍ନ୍ୟାସ ଦୀକ୍ଷା ଦିବସ, ତେଣୁ 6ଟାରେ ସ୍ୱାମୀ ଶିବଚିଦାନନ୍ଦ ଆସିବେ 10 ମିନିଟ ପାଇଁ ସ୍ୱାମୀ ଶିବାନନ୍ଦଙ୍କ ଉପରେ କହିବେ। ତେଣୁ ଆମେ ଶ୍ରବଣ କରିବା ସ୍ୱାମୀଜୀଙ୍କଠୁ ଆମର। ହରି ଓମ୍ ସ୍ୱାମୀ, ପ୍ରଣାମ, ଆରମ୍ଭ କରନ୍ତୁ।
ହଁ।
ହରି ଓମ୍ ସ୍ୱାମୀଜୀ, ପ୍ରଣାମ କରୁଛି।
ହଁ, ପ୍ରଣାମ। ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାಂ। ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟକୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗତ ସତ୍ସଙ୍ଗ ବୁଧବାର ଆମେ ବିଚାର କରୁଥିଲେ ସୂକ୍ଷ୍ମ ଶରୀର ଉପରେ। ଏ ସୂକ୍ଷ୍ମ ଶରୀରକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ। ଲିଙ୍ଗ ଅର୍ଥାତ୍ ଚିହ୍ନ। ଇଏ ଲିଙ୍ଗ ଶରୀର ଅପଞ୍ଚୀକୃତ ପଞ୍ଚ ମହାଭୂତରୁ ନିର୍ମିତ ହେଇଛି। ପଞ୍ଚୀକୃତ ପଞ୍ଚ ମହାଭୂତରେ ସ୍ଥୂଳ ଶରୀର ନିର୍ମିତ, ଅପଞ୍ଚୀକୃତ ପଞ୍ଚ ମହାଭୂତରୁ ସୂକ୍ଷ୍ମ ଶରୀର ନିର୍ମିତ। ଏ ସୂକ୍ଷ୍ମ ଶରୀରକୁ ସାଧନ ବୋଲି କୁହାଯାଏ। ସାଧନ ବୋଲି କୁହାଯାଏ କାହିଁକି ନା ଇଏ ସବାସନମ କର୍ମ ଫଳାନୁଭବକମ। ବାସନା, ଆମ ଚିତ୍ତରେ ଥିବା ବାସନା ଗୁଡ଼ିକ ଅନୁସାରେ ଇଏ କର୍ମ ଫଳର ଭୋକ୍ତା, କର୍ମକର୍ତ୍ତା ଆଉ କର୍ମ ଫଳର ଭୋକ୍ତା। ତେଣୁ ଏହାକୁ ସାଧନ ବୋଲି କୁହାଯାଏ। ଆୟତନମ ସ୍ଥୂଳ ଶରୀରମ ଆୟତନମ, ସ୍ଥୂଳ ଶରୀର ଆୟତନ, ଆଉ ସୂକ୍ଷ୍ମ ଶରୀର ହଉଛି ଆତ୍ମାର, ଜୀବାତ୍ମାର ସାଧନ। ଏ ଜୀବ କର୍ମ ଫଳ ଭୋଗିବା ପାଇଁ ଯେତେବେଳେ ଆସେ, ତାକୁ ସାଧନ ବନେଇଯାଏ ସୂକ୍ଷ୍ମ ଶରୀର, ଆଉ ଆୟତନ ମାନେ ରହିବା ସ୍ଥାନ ହେଇଯାଏ ସ୍ଥୂଳ ଶରୀର। ୟା ଉପରେ ଆମେ ବିଚାର କରିଥିଲେ। ତ ଏ ଆତ୍ମାର ତାଦାତ୍ମ୍ୟତାରେ ହିଁ ଏ ସ୍ଥୂଳ ଆଉ ସୂକ୍ଷ୍ମ ଶରୀର କ୍ରିୟା କରେ। ତ ଆଜି ଆମେ ବିଚାର କରିବା ଏ ସ୍ଥୂଳ ଶରୀରର ଅବସ୍ଥା, ସୂକ୍ଷ୍ମ ଶରୀରର ଅବସ୍ଥା, ତାର ସ୍ଥାନ ଆଉ ତାଦାତ୍ମ୍ୟତା କୋଉଭଳି ଭାବରେ ହୁଏ, କେମିତି ସଂସାରରେ ବିଚରଣ କରେ, ଆଉ ସ୍ଥୂଳ ଶରୀର କୋଉ ସୂକ୍ଷ୍ମ ଶରୀର କୋଉ ଅବସ୍ଥାରେ ବିଚରଣ କରେ, ଯେତେବେଳେ ସ୍ଥୂଳ ଶରୀର ଅଭାବ ହେଇଯାଏ ସେତେବେଳେ କେମିତି ରହେ, ସ୍ଥୂଳ ଶରୀର ସହିତ ସମ୍ପୃକ୍ତ ହେଲେ କେମିତି ରହେ, ୟା ଉପରେ ଆଜିର ସୁନ୍ଦର ବିଚାର ଅଛି ସ୍ୱପ୍ନାବସ୍ଥା ଉପରେ। ତ ଆଜି ଆମେ ଆଲୋଚନା କରିବା, ଆଜିର ବିଚାର ଭିତରକୁ ଯିବା। ସ୍ୱପ୍ନୋ ଭବତି ଅସ୍ୟ ବିଭକ୍ତବସ୍ଥା ସ୍ୱମାତ୍ର ଶେଷେଣ ବିଭାତି ୟତ୍ର ସ୍ୱପ୍ନେ ତୁ ବୁଦ୍ଧି ସ୍ୱୟମେବ ଜାଗ୍ରତ କାଳୀ ନାନା କାଳୀନ ନାନା ବିଧବାସନାଭି କର୍ତ୍ତା।
କର୍ତ୍ତାଦି ଭାବಂ ପ୍ରତିପଦ୍ୟ ରାଜତେ ଯତ୍ର ସ୍ୱୟଂ ଜ୍ୟୋତିରୟଂ ପରାତ୍ମା। ଭଗବାନ ଶଙ୍କର କହୁଛନ୍ତି, ସ୍ୱପ୍ନ ଭବତି ଅସ୍ୟ ବିଭକ୍ତ ଅବସ୍ଥା, ମାନେ ଅଭିବ୍ୟକ୍ତି। ଯୋଉ ସ୍ଥୂଳ ଶରୀର କଥା କୁହାଗଲା, ଏ ସ୍ଥୂଳ ଶରୀର ହଉଛି ତାର ଅଭିବ୍ୟକ୍ତି ହଉଛି ସ୍ୱପ୍ନାବସ୍ଥା। ଅଭିବ୍ୟକ୍ତି ମାନେ ପ୍ରକାଶ। ଇଏ ସ୍ଥୂଳ ଶରୀରର ପ୍ରକାଶ ହଉଛି ସ୍ୱପ୍ନାବସ୍ଥା। ତ ସ୍ୱପ୍ନାବସ୍ଥା ବିଷୟ ବିଚାର କରିବା ପୂର୍ବରୁ ଆମେ ଜାଗ୍ରତ ଅବସ୍ଥା ଆଉ ଏ ସ୍ୱପ୍ନର ଦ୍ରଷ୍ଟା କିଏ, ସ୍ୱପ୍ନ ତିଆରି କରେ କିଏ, ଆଉ ସ୍ୱପ୍ନର କାରଣ କଣ, ୟା ଉପରେ ଆମେ ବିଚାର ଭିତରକୁ ଯିବା। ଟିକେ ମନ ଦେଇକିରି ଶୁଣିବେ, ଏ ଟିକେ କଠିନ କଷ୍ଟ କଷ୍ଟ ଲାଗିବ, ଭଲ ଭାବେ ବିଚାର କରିବେ। ଆପଣମାନେ ଏ ଅବସ୍ଥା ସମ୍ପର୍କରେ, ସ୍ୱପ୍ନାବସ୍ଥା, ଜାଗ୍ରତ ଅବସ୍ଥା ନିଶ୍ଚିତ ଭାବେ ତତ୍ତ୍ୱବୋଧରେ ମଧ୍ୟ ପଢୁଥିବେ। ତ ବିବେକ ଚୂଡ଼ାମଣିର ବିଚାର ଆଉ ଟିକେ ଗହନ, ଆଉ ଟିକେ ଭିତରକୁ ଯିବ। କାରଣ ଇଏ ବିବେକର ଚୂଡ଼ା ମାନେ ଶୀର୍ଷ ସ୍ଥାନର ଯୋଉ ମଣି, ସିଏ ତତ୍ତ୍ୱବୋଧଟା କେବଳ ପ୍ରାଥମିକ ଅବସ୍ଥାର, ଇଏ ଗହନ ଭିତରକୁ ଯିବାର ପ୍ରକ୍ରିୟା, ଅନୁଭବ କରିବାର ପ୍ରକ୍ରିୟା ହଉଛି ବିବେକ ଚୂଡ଼ାମଣି। ତେଣୁ ଏ ବିବେକ ଚୂଡ଼ାମଣି ଅଧିକ ବିସ୍ତୃତ ଭାବରେ ଶୁଣିବେ, ଯାହା ଆପଣ ତତ୍ତ୍ୱବୋଧରେ ଶୁଣୁଛନ୍ତି। ବର୍ତ୍ତମାନ ବିଚାର କରିବା ଏହି ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର, ଏଇ ଦିଟା ଶରୀର ଭିତରେ ସ୍ଥୂଳ ଶରୀର ଜଡ଼ତ୍ୱ, ଜଡ଼ ରହିବା ସ୍ଥାନ, କିନ୍ତୁ ବିନା ସ୍ଥୂଳ ଶରୀରରେ ସୂକ୍ଷ୍ମ ଶରୀର କ୍ରିୟା କରିପାରେ ନାହିଁ। ଅର୍ଥାତ୍ ସବୁବେଳେ ମୁଁ ଉଦାହରଣ ଦିଏ, ଆଜି ମଧ୍ୟ ଉଦାହରଣ ଦଉଛି, ତାର ଆଉ ବିଦ୍ୟୁତ। ଇଏ ଯେହେତୁ ଅତି ସୁନ୍ଦର ଉଦାହରଣ, ଆଉ ବୁଝିବା ପାଇଁ ଆମର ବହୁତ ସହଜ। ଆମେ ଗୋଟେ ତାର ଦେଖୁଛେ, ଯୋଉ ତାରକୁ ହାତରେ ଧରିଲେ ଖାଲି ତାର କେବେ ସକ୍ ମାରୁନି କି କିଛି କ୍ରିୟା ହଉନି। ବଲ୍ବରେ ତାରଟି ଯୋଡି ଦେଲେ ବଲ୍ବ ଜଳି ଯାଉନି, କାରଣ ତା ଭିତରେ ବିଦ୍ୟୁତ ସଞ୍ଚାର ହେଇନାହିଁ। ଅତଏବ ଯୋଉ ତାରଟାକୁ ଆମେ ଦେଖୁଛେ, ସେଟା ହଉଛି ସ୍ଥୂଳ ରୂପ ବିଦ୍ୟୁତ। ବର୍ତ୍ତମାନ ବିଦ୍ୟୁତ ସବୁଠି ଥିଲେ ମଧ୍ୟ ଆମେ ଦେଖିପାରିବାନି କି କ୍ରିୟା କରିପାରିବନି, ତାର କୌଣସି କ୍ରିୟା କରିପାରିବନି। ଏବେ ବାୟୁମଣ୍ଡଳରେ ମଧ୍ୟ ବିଦ୍ୟୁତ ଅଛି। ମେଘକୁ ମେଘ ଘର୍ଷଣ ହେଲେ ଆମେ ବିଦ୍ୟୁତ ଯୋଉ ଇଏ ବାହାରୁଛି, କଣ ତାକୁ ବିଜୁଳି ଯେତେବେଳେ ବାହାରୁଛି, ଇଏ ମଧ୍ୟ ବିଦ୍ୟୁତ। ଅର୍ଥାତ୍ ସବୁଠି ବିଦ୍ୟୁତ ଅଛି, କିନ୍ତୁ ସେ ବିଦ୍ୟୁତର ସଞ୍ଚାର, ତାର କ୍ରିୟା କେତେବେଳେ ହୁଏ? ଯେତେବେଳେ କୌଣସି ତାର ଭିତରେ ପ୍ରବେଶ କରେ, ନହେଲେ ସେ କେବେ ହେଲେ ତାର କ୍ରିୟା କରିପାରିବ। ଠିକ ସେଇଭଳି ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ଭିତରେ ପ୍ରବେଶ କଲେ ହିଁ କ୍ରିୟା ସମ୍ପନ୍ନ ହବ, ନହେଲେ କିଛି କ୍ରିୟା କରିପାରିବ ନାହିଁ। ଯଦି ଆମର ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀର ବାହାରି ପଡେ, ସେ ତ ଅଦୃଶ୍ୟ, ତାର କୌଣସି ବ୍ୟବହାରିକ କ୍ରିୟା ସମ୍ଭବ ନୁହେଁ। ସମସ୍ତ ବ୍ୟବହାରିକ କ୍ରିୟା ସ୍ଥୂଳ ଶରୀର ସହିତ ଏକାକାର ହେଲେ ହିଁ ସମ୍ଭବ। ତାହେଲେ ଏ ସ୍ଥୂଳ ଶରୀର ସହିତ ଯେତେବେଳେ ଏକାକାର ହେଇଯାଏ, ସୂକ୍ଷ୍ମ ଆଉ ସ୍ଥୂଳ ଶରୀରର ତାଦାତ୍ମ୍ୟ ବୋଲି କୁହାଯାଏ। ଯେମିତି ତାର ସହିତ ବିଦ୍ୟୁତର ତାଦାତ୍ମ୍ୟତା ଦ୍ଵାରା ତାରରେ ବିଦ୍ୟୁତ ସଞ୍ଚାର ହୁଏ ଏବଂ ବଲ୍ବଟେ ଲଗେଇଲେ ଆମେ ଜଳିବା ଦେଖୁ, ସେମିତି ଏ ସ୍ଥୂଳ ଶରୀରର ସମସ୍ତ କ୍ରିୟା ସୂକ୍ଷ୍ମ ଶରୀର ସହିତ ତାଦାତ୍ମ୍ୟ ହେଲେ ହିଁ ଇଏ କ୍ରିୟା ଆମେ ଦେଖିପାରିବା। ତାଦାତ୍ମ୍ୟ ବୋଲେ ତତ୍ ଆତ୍ମା, ଅର୍ଥାତ୍ ସ୍ଥୂଳ ଶରୀର ଭିତରେ ଏକାକାର ହେଇଯିବା ଏବଂ ସୂକ୍ଷ୍ମ ଶରୀରର କ୍ରିୟା ସ୍ଥୂଳ ଶରୀରରେ ରୂପାନ୍ତରିତ କରାଇବା, ତାକୁ କୁହାଯାଏ ତାଦାତ୍ମ୍ୟତା। ଯେମିତି ବିଦ୍ୟୁତର କାର୍ଯ୍ୟ ତାର ଭିତରେ ରୂପାନ୍ତରୀକରଣ ହୁଏ, ଅର୍ଥାତ୍ କ୍ରିୟାଶୀଳ ହୁଏ, ସେମିତି ଆମେ ଯେତେବେଳେ ହାତଟା ଉଠଉଛେ, ଏ ହାତଟା ଉଠେଇବାର କାମ ହଉଛି ହସ୍ତ ଇନ୍ଦ୍ରିୟର, ଇନ୍ଦ୍ରିୟ ସୂକ୍ଷ୍ମ। ଆଉ ଯୋଉ ହାତଟା ଆମେ ଦେଖୁଛେ, ଇଏ ହାତ ଇନ୍ଦ୍ରିୟ ନୁହେଁ, ଇଏ ଇନ୍ଦ୍ରିୟ ରହିବା ସ୍ଥାନ। ଏ ମାଂସ ହାଡ ଇଏ କିଛି ଇନ୍ଦ୍ରିୟ ନୁହନ୍ତି। ମଲା ଲୋକ ହାତ ଥିଲେ ମଧ୍ୟ ଉଠେଇ ପାରେନି, କାରଣ ତା ଭିତରେ ସୂକ୍ଷ୍ମ ଶରୀର ନାହିଁ। ତ ଯେତେବେଳେ ସୂକ୍ଷ୍ମ ଶରୀର ପ୍ରବେଶ କରେ, ଆମେ ହାତଟା ଉଠଉ, ହାତ କ୍ରିୟା କରୁ, ଜିନିଷ ଧରିପାରୁ, ଦେଇପାରୁ, ସବୁ କିଛି କରିପାରୁ। ଏ ହସ୍ତ ଯୋଉ କ୍ରିୟାଶୀଳ ହୁଏ, ସୂକ୍ଷ୍ମ ଶରୀର ସହିତ ସ୍ଥୂଳ ଶରୀର ତାଦାତ୍ମ୍ୟ ଯୋଗୁଁ କ୍ରିୟାଶୀଳ ହୁଏ। ହଁ, ତ ଆମେ ବିଚାର କରିବା, ଇଏ ସୂକ୍ଷ୍ମ ଶରୀର ସହିତ ସ୍ଥୂଳ ଶରୀର ତାଦାତ୍ମ୍ୟ ହୋଇ ବିଷୟ ଭୋଗ କରୁ, ଆକୁ କୁହାଯାଏ ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥାରେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟ ହୋଇ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଆଦି ଭୋଗ କରେ। ୟାକୁ ଆମେ ବୁଝୁ ଜାଗ୍ରତ ଅବସ୍ଥା। ଆଚ୍ଛା, ଇଏ ଜାଗ୍ରତ ଅବସ୍ଥାରେ ତିନିଟା ଯାକ ଶରୀର କ୍ରିୟା କରେ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ତ କାରଣ ଶରୀର ଆଡେ ଆମେ ଯାଇଲେ ଆଗକୁ ବିଚାର କରିବା। ତ କ୍ରିୟା କରିବାର ଆମେ ଦେଖୁ ସୂକ୍ଷ୍ମ ଆଉ ସ୍ଥୂଳ ଶରୀର ଦିଟା ଯାକ କ୍ରିୟା କରେ। କେତେବେଳେ ନା ଜାଗ୍ରତ ଅବସ୍ଥା। ଆଚ୍ଛା, ଭୂମିକା କାହାର କଣ? ସ୍ଥୂଳ ଚକ୍ଷୁ ଆମେ ଯୋଉ ଦେଖୁଛେ, ଏ ସ୍ଥୂଳ ଚକ୍ଷୁଟା ଯୋଉ ଆଖି ଆମେ ଦେଖୁଛେ, ଆମକୁ ଦେଖାଯାଉଛି ଯୋଉ ଆଖି, ସେ ହଉଛି ଗୋଲକ। ତା ଭିତରେ ଯେତେବେଳେ ଇନ୍ଦ୍ରିୟ ସଞ୍ଚାର ହୁଅନ୍ତି, ପ୍ରତ୍ୟେକ ବସ୍ତୁର ଫଟୋ ସେ ଟାଣି ଆଣେ। ଯେମିତି ଆମେ ଭିଡିଓ କରୁଛେ, ମୋବାଇଲରେ ଭିଡିଓ କଲା ବେଳେ ସବୁ ଯାକର ଫଟୋ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ଆଉ ପ୍ରତି ଥର, ପ୍ରତିଟି ହାତ ହଲେଇବା ଭିତରେ ସେ ସବୁ ଯାକ ଫଟୋ ଗୋଟେ ପରେ ଗୋଟେ ଗୋଟେ ସିରିଆଲ ନେଇକି ପୁରାଏ କୁହାଯାଏ, ତାକୁ କୁହାଯାଏ, ଆମେ ଭିଡିଓ ବୋଲି କହୁ। ଠିକ ସେମିତି ଏ ଆଖି ଯେତେ ଜିନିଷ ଦେଖେ, ସବୁ ଯାକର ଫଟୋ ପ୍ରତି ମୁହୂର୍ତ୍ତରେ, ପ୍ରତିଟି ଗତିରେ ତାର ଫଟୋ ଉଠେଇକି ରିଲ କରେ। ଇଏ ଆଖିର କାମ। ଆଚ୍ଛା, ସୂକ୍ଷ୍ମ ଇନ୍ଦ୍ରିୟ କଣ କରେ? ଇଏ ସବୁ ଯାକ ଫଟୋକୁ ଆକର୍ଷିତ କରି ନେଇ ଚିତ୍ତକୁ ଦେଇଦିଏ। ଚିତ୍ତ ହଉଛି ଷ୍ଟୋରେଜ, ଚେତନା। ଚିତ୍ତର କାମ ହେଲା ଷ୍ଟୋର କରିବା। ଯେତେ ଆଖି, କାନ, ପାଟି, ନାକ ଆଉ ସ୍ପର୍ଶ ଇନ୍ଦ୍ରିୟ, ଏ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ଦ୍ଵାରା ଯେତେ ଗୁଡ଼ିଏ କ୍ରିୟା ହୁଏ, ଏ ସମସ୍ତ କ୍ରିୟା ଗୁଡ଼ିକୁ ଚିତ୍ତରେ ଷ୍ଟୋରେଜ କରିବା, ଷ୍ଟୋର କରିବା। ଅର୍ଥାତ୍ ଷ୍ଟୋର କରିବାର ନାମ ହଉଛି ଚିତ୍ତ। ତ କାନରେ ଯୋଉ ଶବ୍ଦ ଶୁଣୁଛନ୍ତି, ସେ ଶବ୍ଦ ଷ୍ଟୋର କରେ, ରେକର୍ଡିଂ କରିଦିଏ। ଆଖିରେ ଯେତେ ରୂପ ଦେଖୁଛନ୍ତି, ସବୁ ଭିଡିଓ ରୂପରେ ମନ ଭିତରେ ସେ ଚିତ୍ତ ରେକର୍ଡିଂ କରିଦିଏ। ଜିଭାରେ ଆପଣ ଯାହା ଖାଉଛନ୍ତି, କେତେ ମିଠା, କୋଉଟା କଷା, କୋଉଟା ପିତା, କୋଉଟା କେତିକି ସ୍ୱାଦ ହେଇଛି, କେତେ ରାଗ, ଲୁଣ ଇତ୍ୟାଦି, ଇଏ ସବୁ ଗୁଡାକ ଷ୍ଟୋରେଜ ହେଇଯାଏ। ହଁ, ତ ପ୍ରତ୍ୟେକ ଇନ୍ଦ୍ରିୟ ସହିତ ଲିଙ୍କ ଅଛି। ଆମେ ଯେତେବେଳେ ଗୋଟେ ଜିନିଷ, ଏଇଟା ଡାଲି ଖାଉଛେ, ଡାଲି ଶବ୍ଦଟା ଶୁଣିଲେ, ଛୋଟ ପିଲାଟେ ଶୁଣିନି, ତ ମା କହିଲେ ଏଇଟା ଡାଲି, ତ ଡାଲି ଶବ୍ଦଟା ଶୁଣିଲା, ତାର ଜିଭ ସ୍ୱାଦ ଚାଖିଲା, ତା ରୂପ ଆଖି ଦେଖିଲା, କାନ, ଆଖି ଆଉ ପାଟି ତିନିଟା ଯାକ କାମ କଲା। ଆଉ ତିନିଟା ଯାକର ଭିଡିଓ, ତିନିଟା ଯାକର ରୂପ, ସ୍ୱାଦୁ ଆଉ ଶବ୍ଦ ସବୁ ଷ୍ଟୋରେଜ ହେଲା। ଏକାଠି ମିଶିଲେ ଆମେ ଜାଣିପାରୁ ଏଇଟା ଡାଲି। ଗୋଟେ କଲମ ବୋଲି ମୁଁ ନା ଶବ୍ଦ ଉଚ୍ଚାରଣ କରୁ କରୁ ଆପଣ ମନରେ କଲମର ରୂପ ଜଣା ପଡିବ, ପେନ ର ରୂପ ଜଣା ପଡିଯିବ। କାହିଁକିନା ଶବ୍ଦଟା ସହିତ ରୂପ ସମ୍ବନ୍ଧ ଆମେ ଯୋଡିକିରି ଚିତ୍ତ ଭିତରେ ଧାରଣା କରି ରଖିଛୁ, ଆଉ ତାର କାର୍ଯ୍ୟ ସଙ୍ଗେ ସଙ୍ଗେ ମନେ ପଡିଯିବ। ପ୍ରତ୍ୟେକ ବସ୍ତୁର ନାଁ କହିଲା କ୍ଷଣି ତା ରୂପ, ତାର କାର୍ଯ୍ୟ, ଯେମିତି କମ୍ପ୍ୟୁଟରରେ ଆମେ କ୍ଲିକ କଲେ, ଯୋଉଟା ମାରିଲେ ତାର କଣ ସେ କେତେ କୋଉଠି ଅଛି, ତା ସହିତ ସମ୍ବନ୍ଧ କଣ, ସବୁ ଯାକ ଦେଖେଇବେ। ଠିକ ସେଇଭଳି ଏଇ ବ୍ରେନ ର ଚିତ୍ତ ଏକ କମ୍ପ୍ୟୁଟର, ଭଗବାନଙ୍କର ତିଆରି କମ୍ପ୍ୟୁଟର। ସମଗ୍ର ସଂସାରରେ ଯେତେ ଜିନିଷ ଆମେ ଦେଖୁଛେ, ଶୁଣୁଛେ, ଚାଖୁଛେ, ଶୁଙ୍ଘୁଛେ, ସ୍ପର୍ଶ କରୁଛେ, ସବୁ ଯାକର ଏକ କ୍ୟାସେଟ ଭିଡିଓ ଆମର ମନ ଭିତରେ ଅଛି।
ଚିତ୍ତ ଷ୍ଟୋରେଜ କରି ରଖିଛି, ତା ନାଁ ଚିତ୍ତ। ତାକୁ କୁହାଯାଏ ସଂସ୍କାର। ସମ୍ୟକ କରୋତି ଇତି ସଂସ୍କାର। ଯଥାର୍ଥ ଭାବରେ ଯୋଉ କ୍ରିୟା କରେ ଚିତ୍ତ, ଯୋଉ କ୍ରିୟା ହୁଏ, ତାକୁ ଷ୍ଟୋର କରି ରଖିବା ହଉଛି ସଂସ୍କାର। ଆଉ ପ୍ରତ୍ୟେକ ମନୁଷ୍ୟ ତିନି ପ୍ରକାର ସଂସ୍କାର ଧାରଣ କରିଥାଏ। ଏକ ହେଲା ପୂର୍ବ ପୂର୍ବ ଜନ୍ମର ଅନନ୍ତ କାଳର ସଂସ୍କାର ମନରେ ଭରି ହେଇଛି। ଆଉ ଗୋଟେ ସଂସ୍କାର ହଉଛି ନିଜ କୃତ ସଂସ୍କାର। ଆଉ ଗୋଟେ ହଉଛି ପିତା ମାତା କୃତ ସଂସ୍କାର। ବାପା ମା ଜନ୍ମ ଦେଲା ପରେ ସେମାନେ ତାଙ୍କର ବିଚାର ଅନୁସାରେ ସନ୍ତାନକୁ କେମିତି ଗଢିବେ, ଏସବୁ ଶିକ୍ଷା ଦୀକ୍ଷା ଦେଇଥାନ୍ତି। ତ ସେଇ ସଂସ୍କାର ମଧ୍ୟ ସନ୍ତାନ ଉପରେ ପଡେ, ମାତୃ ସଂସ୍କାର, ପିତୃ ସଂସ୍କାର। ତୃତୀୟ ସଂସ୍କାର ହେଲା ପରିବେଶ। ପରିବେଶରେ ଆମର ବନ୍ଧୁ ବାନ୍ଧବ, ତାପରେ ଶିକ୍ଷକ, ଛାତ୍ର, ପିଲା, ସାଙ୍ଗ ସାଥୀ, ଯେତେ ସବୁ ପରିବେଶରେ, ଯୋଉ ପରିବେଶରେ ଆମେ ପଢୁଛେ, ସେ ପରିବେଶର ସଂସ୍କାର ଗୁଡିକ ମଧ୍ୟ ଆମ ଚିତ୍ତରେ ସଞ୍ଚିତ। ଏ ତିନିଟା ସଂସ୍କାର ବର୍ଦ୍ଧିତ ହେବାକୁ ଲାଗେ। ବୟସ ବଢିବା ଅନୁସାରେ ଆମର ବର୍ଦ୍ଧିତ ହୁଏ ପିତୃମାତୃ ସଂସ୍କାର, ନିଜର ସଂସ୍କାର ଏବଂ ପରିବେଶ ଦଉଥିବା ସଂସ୍କାର। ଏ ତିନୋଟି ସଂସ୍କାରକୁ ଧାରଣ କରିଥାଏ ଚିତ୍ତ। ନିଜର ଯୋଉ ସଂସ୍କାର ସେଇଟା ଚିତ୍ତରେ ଥାଏ, ତାକୁ ତ ଧାରଣ କରିଥାଏ ଆଗରୁ। ନୂଆ ସଂସ୍କାର ହଉଛି ପରିବେଶରୁ ପ୍ରାପ୍ତ ହଉଥିବା ସଂସ୍କାର ଆଉ ପିତୃମାତୃ ଦଉଥିବା, ବାପା ମାଙ୍କ ଠାରୁ ପ୍ରାପ୍ତ ହଉଥିବା ସଂସ୍କାର ଷ୍ଟୋରେଜ କରେ ଆସ୍ତେ ଆସ୍ତେ, ଆଉ ତାର ଷ୍ଟୋରକୁ ବଢାଏ, ମେମୋରିକୁ ବଢାଏ ଦିନକୁ ଦିନ। ଇଏ ହେଲା, ଇଏ ଅଟୋମେଟିକ, ଆପେ ଆପେ ହଉଥାଏ ସେ। ତ ଏ କ୍ରିୟା ଚାଲିଥାଏ। ତ ଜାଗ୍ରତ ଅବସ୍ଥାରେ ଚିତ୍ତ ଯୋଉ ରୂପ ଯାହା ଦେଖେ, ତାକୁ ଷ୍ଟୋରେଜ କରେ। ଇଏ ସୂକ୍ଷ୍ମ ଶରୀରର କାମ। ଆଉ ବାହାର ଇଏ ପ୍ରକୃତି ସହିତ ସମ୍ବନ୍ଧ ସ୍ଥୂଳ ଶରୀର ଦ୍ଵାରା ହୁଏ। ବିନା ସ୍ଥୂଳ ଶରୀରରେ ସୂକ୍ଷ୍ମ ଶରୀର ବାହ୍ୟ ପ୍ରକୃତି ସହିତ ସମ୍ବନ୍ଧ ରଖିପାରିବ ନାହିଁ। ଗଲା, ଆକୁ କୁହାଯାଏ ଜାଗ୍ରତ ଅବସ୍ଥା। ଇଏ ଜାଗ୍ରତ ଅବସ୍ଥାରୁ ସ୍ୱପ୍ନାବସ୍ଥାକୁ କେମିତି ଯାଏ? ଯେତେବେଳେ ଆମେ ନିଦ୍ରିତ ହେଇଯାଉ, ନିଦ୍ରାର ତିନିଟା ଅବସ୍ଥା: ତନ୍ଦ୍ରାବସ୍ଥା, ସ୍ୱପ୍ନାବସ୍ଥା, ସୁସୁପ୍ତି ଅବସ୍ଥା। ତିନିଟା ଅବସ୍ଥା। ଅନେକ ତାକୁ ଦିଟା ଅବସ୍ଥା ବୋଲି କହନ୍ତି, ସ୍ୱପ୍ନାବସ୍ଥା ସହିତ ତନ୍ଦ୍ରାବସ୍ଥାଟା ଯୋଡି ଦିଅନ୍ତି, କିନ୍ତୁ ତନ୍ଦ୍ରାବସ୍ଥା ମଧ୍ୟ ଗୋଟେ ଅବସ୍ଥା। ଆପଣମାନେ ଯେତେବେଳେ ଗାଡିରେ ଯାଉଥିବେ କିମ୍ବା ଧ୍ୟାନ କଲା ବେଳେ ମଧ୍ୟ ଅନେକ ସମୟରେ ତନ୍ଦ୍ରାବସ୍ଥା ଆସିଯାଏ। ଗାଡିରେ ଗଲାବେଳେ ସୁନ୍ଦର ପବନ ବାଜିଲେ ଆପଣ ଆଖି ପଡିଯାଏ, ଟିକେ ଢଳେଇ ପଡନ୍ତି। ସେତିକି ବେଳେ କିଏ ଯଦି ଉଠେଇ ଦିଏ, ଶୋଇଛୁ, ଶୋଉଛ କଣ? ସଙ୍ଗେ ସଙ୍ଗେ ନା ନା ମୁଁ ଶୋଇନି ବୋଲି କହିବେ। କାରଣ ଆପଣଙ୍କର ପାଖରେ ଯୋଉ ଲୋକମାନେ କଥାବାର୍ତ୍ତା ହଉଥିବେ, ସବୁ ଆପଣଙ୍କର କାନକୁ ଶୁଭୁଛି। ଆପଣ ଜାଗ୍ରତ ଅଛନ୍ତି ବୋଲି ବୋଧ ହଉଥିବ। ତାକୁ କୁହାଯାଏ ଅର୍ଦ୍ଧ ନିଦ୍ରା ଅବସ୍ଥା, ତନ୍ଦ୍ରା ଅବସ୍ଥା। କିନ୍ତୁ ଆପଣ ଶୋଇଥିବେ। ଆଚ୍ଛା, ଶୋଇଛନ୍ତି ବୋଲି କେମିତି ଜାଣିଲେ? ଆମର ତ କାନକୁ ଶୁଭୁଥିଲା, ଆଖି ସିନା ବନ୍ଦ କରିଥିଲେ ଆଖିକୁ ଦେଖାଯାଉନି, କାନକୁ ଶୁଭୁଥିଲା, କିନ୍ତୁ ଚିତ୍ତ ଧାରଣ କରିନାହିଁ, କ୍ରିୟାଶୀଳ ହେଇନାହିଁ। ବାହାର ଯୋଉ ଶରୀର, ବାହ୍ୟର ଯୋଉ ଆପଣଙ୍କର ଗୋଲକ ଗୁଡିକ କ୍ରିୟାଶୀଳ ହେଇନାହିଁ, ସେଇଥିପାଇଁ ନିଦ୍ରିତ ଅବସ୍ଥା ଭଳି ଅନ୍ୟମାନଙ୍କୁ ଦେଖାଯାଉଛି। ତାର ପ୍ରମାଣ କଣ? ତାର ପ୍ରମାଣ ହଉଛି, କଣ କଥା ହଉଥିଲେ କୁହ ବୋଲି କହିଲେ ଆପଣ କହିପାରିବେ। କଥା ଶୁଭୁଛି, କିନ୍ତୁ କଣ କଥା ହଉଥିଲେ ବୋଲି କହିଲେ ଆପଣ କହିପାରିବେ। ତାକୁ କୁହାଯାଏ ତନ୍ଦ୍ରା ଅବସ୍ଥା। ଏ ଅବସ୍ଥା ମଣିଷକୁ ଆସିଥାଏ, ଆଉ କୁହାଯାଏ ଅର୍ଦ୍ଧନିଦ୍ରା ଅବସ୍ଥା ବା ତନ୍ଦ୍ରା ଅବସ୍ଥା। ଏଇ ଅବସ୍ଥାରେ ଶରୀର ବଡ ଆଳସ୍ୟ ଅନୁଭବ ହୁଏ, କଷ୍ଟ ହୁଏ। ଏ ସବୁ ସୁନ୍ଦର ଭାବରେ ବ୍ରହ୍ମସୂତ୍ରରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି, ତାକୁ ଭାଷ୍ୟ କରିଛନ୍ତି ଶଙ୍କରାଚାର୍ଯ୍ୟ। ତା ଉପର ଅବସ୍ଥା ହଉଛି ସ୍ୱପ୍ନାବସ୍ଥା।
ସ୍ୱପ୍ନାବସ୍ଥାରେ ସମ୍ପୂର୍ଣ୍ଣ ସ୍ଥୂଳ ଶରୀର ଭୁଲିଯାଏ ମଣିଷ। ତନ୍ଦ୍ରାବସ୍ଥାରେ ସ୍ଥୂଳ ଶରୀର ମନେ ଥାଏ, କିନ୍ତୁ କ୍ରିୟା କରେ ନାହିଁ, ତାର କ୍ରିୟାକୁ ଜାଣିପାରେ। କିନ୍ତୁ ସ୍ୱପ୍ନାବସ୍ଥାରେ ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ଭୁଲିଯାଏ ସୂକ୍ଷ୍ମ ଶରୀର। ମୁଁ ସ୍ଥୂଳ ଶରୀରରେ ଅଛି, ମୋ ଦେହ ଅଛି କି ନାହିଁ ସେ ଜାଣିପାରେ। ଆକୁ କୁହାଯାଏ ସ୍ୱପ୍ନାବସ୍ଥା। କିନ୍ତୁ ସୂକ୍ଷ୍ମ ଶରୀର ସମ୍ପୂର୍ଣ୍ଣ କ୍ରିୟାଶୀଳ। ଆଚ୍ଛା, କଣ କ୍ରିୟା କରେ? ସେ ଯାହା ଯାହା ସଂସ୍କାର ଗୁଡିକ ପୂର୍ବରୁ ଅଛି, ସେ ସଂସ୍କାର ଗୁଡିକ ଦେଖେ। ତ କଣ ସଂସ୍କାର ଦେଖେ, କେମିତି ସଂସ୍କାର ଦେଖେ, ୟା ଉପରେ ଆମେ ବିଚାର କରିବା ପୂର୍ବରୁ ଆମେ ଚିନ୍ତା କରିବା ଯେ ଯେମିତି ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରର ତାଦାତ୍ମ୍ୟ ହେଲେ ସ୍ଥୂଳ ଶରୀର କ୍ରିୟାଶୀଳ ହୁଏ, ସେମିତି ସୂକ୍ଷ୍ମ ଶରୀର ସହିତ ଆଉ କାହାର, ସୂକ୍ଷ୍ମ ତ ଜଡ ନା, ଆଉ କାହାର ତାଦାତ୍ମ୍ୟତା ଅଛି କି ନା? ହଁ, କାରଣ ଶରୀରର ତାଦାତ୍ମ୍ୟତା ରହେ, ତାଦାତ୍ମ୍ୟ ରହେ କାରଣ ଶରୀର। ଅର୍ଥାତ୍ କାରଣ ଶରୀର ପ୍ରଭାବ ନହେଲେ, କାରଣ ଶରୀର ଯୋଡି ନହେଲେ ସୂକ୍ଷ୍ମ ଶରୀର କିଛି କରିପାରିବ ନାହିଁ। ତେଣୁ ସ୍ୱପ୍ନାବସ୍ଥାରେ ଦିଟା ଶରୀର କ୍ରିୟା କରେ, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର, ଦିଟା ଯାକ ଶରୀର କ୍ରିୟା କରେ। ଅନେକ କହନ୍ତି ନାହିଁ ସ୍ୱପ୍ନ ଅବସ୍ଥାରେ କେବଳ ସୂକ୍ଷ୍ମ ଶରୀର କ୍ରିୟା କରେ, କାରଣ ଶରୀର କୁଆଡେ ଯାଇଥାଏ, ଭୁଲି ଯାଇଥାଏ। କାରଣ ଶରୀର ବି ଥାଏ, ତାଦାତ୍ମ୍ୟରେ ଥାଏ। ଯେମିତି ଆମେ ଜାଗ୍ରତ ଅବସ୍ଥାରେ ଆମର ବ୍ୟବହାର ସବୁ ସ୍ଥୂଳ ଶରୀର ଦ୍ଵାରା ହେଇଥାଏ, ତେଣୁ ସମସ୍ତେ କହନ୍ତି ସ୍ଥୂଳ ଶରୀର କ୍ରିୟା କରେ ଜାଗ୍ରତ ଅବସ୍ଥାରେ, କିନ୍ତୁ ସୂକ୍ଷ୍ମ ଶରୀର ବିନା ସ୍ଥୂଳ ଶରୀର କ୍ରିୟା କରିପାରିବନି। ତେଣୁ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ତାଦାତ୍ମ୍ୟତା ଥାଏ। ଯେହେତୁ ଆମେ ସ୍ଥୂଳ ଶରୀରକୁ ହିଁ ଜାଣିପାରୁ, ସୂକ୍ଷ୍ମ ଶରୀରକୁ ଜାଣିପାରିବାନି। ଠିକ ସେମିତି ସ୍ୱପ୍ନ ଅବସ୍ଥାରେ କେବଳ ସୂକ୍ଷ୍ମ ଶରୀର କ୍ରିୟା କରେ, ତେଣୁ ଆମେ ସୂକ୍ଷ୍ମ ଶରୀରର କ୍ରିୟାକୁ ଜାଣିପାରୁଛେ, କାରଣ ଶରୀରକୁ ଜାଣିପାରୁନେ। କିନ୍ତୁ କାରଣ ଶରୀର ମଧ୍ୟ ସୂକ୍ଷ୍ମ ଶରୀର ଭିତରେ ତାଦାତ୍ମ୍ୟ ହୋଇଥାଏ। କାରଣ ଶରୀରର ତାଦାତ୍ମ୍ୟତା ନଥିଲେ ସୂକ୍ଷ୍ମ ଶରୀର କ୍ରିୟା କରିପାରିବ ନାହିଁ। ଆଚ୍ଛା, ଆଉ ଟିକେ ଉପରକୁ ଯିବା। ଯେତେବେଳେ ନିଦ୍ରା ଅବସ୍ଥା ଆସେ, ସୁଷୁପ୍ତି ଆସେ, ସେତେବେଳେ ସ୍ଥୂଳ ସୂକ୍ଷ୍ମ ଶରୀର ମଧ୍ୟ କାରଣ ଶରୀର ଲୀନ ହେଇଯାଏ। ମୋ ମନ ଅଛି, ମୋର ବୁଦ୍ଧି ଅଛି, ମୋର ଇନ୍ଦ୍ରିୟ ଅଛି ମଧ୍ୟ ଭୁଲିଯାଏ ଜୀବ। ଭୁଲିଗଲେ କିଏ କାର୍ଯ୍ୟ କରେ? କାରଣ ଶରୀର କାର୍ଯ୍ୟ କରେ। କାରଣ ଶରୀରକୁ ତାଦାତ୍ମ୍ୟ କରିବା ପାଇଁ ଆଉ କିଏ ଅଛି କି? ହଁ, ସେ ହଉଛି ଆତ୍ମା। ଅର୍ଥାତ୍ ସର୍ବୋପରି କହିବାକୁ ଗଲେ ଆତ୍ମାଙ୍କର ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ଶରୀରରେ ତାଦାତ୍ମ୍ୟତା ହିଁ ଏ ସଂସାରର ଅଭିବ୍ୟକ୍ତି। ଏ ଶବ୍ଦ ଗୁଡାକ ଟିକେ ଯାହା ମନେ ରଖିବେ, ଅଭିବ୍ୟକ୍ତି ଅଭିବ୍ୟକ୍ତି ପରିପ୍ରକାଶ। ତ ଆତ୍ମା ଯେତେବେଳେ ସ୍ଥୂଳ, ସୂକ୍ଷ୍ମ, କାରଣ ସହିତ ତାଦାତ୍ମ୍ୟ ହେଇଯାଏ, ଯେମିତି ବିଦ୍ୟୁତ ଶକ୍ତି, ଯେମିତି ଆଜ୍ଞା ମ୍ୟୁଟ କରିଦିଅନ୍ତୁ, ଆପଣ କଥାବାର୍ତ୍ତା ଇଆଡେ ଶୁଭୁଛି, ଅନ୍ୟର କଥାବାର୍ତ୍ତା ଡିଷ୍ଟର୍ବ ହବ, ଅନ୍ୟମାନଙ୍କର ମଧ୍ୟ ଡିଷ୍ଟର୍ବ ହବ, କାରଣ ଇଏ ଟିକେ ତାତ୍ତ୍ୱିକ ବିଚାର। ମ୍ୟୁଟ କରିକି ଆପଣ କଥାବାର୍ତ୍ତା ହୁଅନ୍ତୁ। ତ କାରଣ ଶରୀର ଆଉ ସୂକ୍ଷ୍ମ ଶରୀର ଏବଂ ସ୍ଥୂଳ ଶରୀର, ତିନିଟା ଏକ ଶରୀର ସହିତ ତାଦାତ୍ମ୍ୟ। କାହାର ତାଦାତ୍ମ୍ୟତା ନା ଆତ୍ମାର ତାଦାତ୍ମ୍ୟତା। ଆତ୍ମା ଯେତେବେଳେ ତାଦାତ୍ମ୍ୟ ହୁଏ, ଏକାକାର ହୁଏ, ସେତେବେଳେ ଏ ତିନିଟା ଯାକ କ୍ରିୟା କରନ୍ତି, ନହେଲେ କ୍ରିୟା କରିପାରିବେ ନା। ମୁଁ ଆପଣଙ୍କୁ ସବୁବେଳେ ବିଦ୍ୟୁତ ଆଡକୁ ନେଇଯାଉଛି। ଆମେ ବିଦ୍ୟୁତ ଦେଖିବା, ବିଦ୍ୟୁତ ସହିତ ତାରର ସମ୍ବନ୍ଧ ହେବା ହିଁ ତାଦାତ୍ମ୍ୟତା। ଏ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରର ଏକାକାର ହେବା ହିଁ ତାଦାତ୍ମ୍ୟତା। ସୂକ୍ଷ୍ମ ଶରୀର ସହିତ ଆତ୍ମାର ତାଦାତ୍ମ୍ୟତା ହିଁ ଏକା ଆମର ତାଦାତ୍ମ୍ୟତା। ତାଦାତ୍ମ୍ୟ ମାନେ କଣ? ପ୍ରତ୍ୟେକ ବସ୍ତୁ ତାର ସ୍ୱରୂପକୁ ଯୋଉ ମାଧ୍ୟମରେ ସେ ପ୍ରକାଶ ପାଏ ତାକୁ ତାଦାତ୍ମ୍ୟତା। ଯେମିତି ବିଦ୍ୟୁତ ସୁପରିବାହୀ ତାର ଭିତରେ ପ୍ରବେଶ କଲେ କ୍ରିୟାଶୀଳ ହୁଏ, ସେମିତି ଆତ୍ମା ସୂକ୍ଷ୍ମ ଶରୀରରେ ପ୍ରବେଶ କଲେ କ୍ରିୟାଶୀଳ ହୁଅନ୍ତି। ଆଉ ସୂକ୍ଷ୍ମ ଶରୀର ମୁଁ ବୋଲି ବୁଝନ୍ତି। ଯେମିତି ତାରଟା ହିଁ ବିଦ୍ୟୁତ ବୋଲି ଆମେ କହିବା, କାରଣ ବିଦ୍ୟୁତକୁ ଆମେ ଦେଖିଲେ, ତାର ସହିତ ବିଦ୍ୟୁତର ଏକାକାର ହେଇଛି, ତେଣୁ ତାରଟା ହିଁ ଆମେ ବିଦ୍ୟୁତ ବୋଲି କହିବା। ଆଚ୍ଛା, ତାର ଯୋଡି ହେଲେ ବଲ୍ବ ଜଳୁଛି, ବଲ୍ବର ସ୍ଥୂଳ ରୂପକୁ ଆପଣ ଭାବନ୍ତୁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ତାରଟା ହଉଛି ସୂକ୍ଷ୍ମ ଶରୀର, ତାର ଭିତରେ ଥିବା ବିଦ୍ୟୁତ ହଉଛି କାରଣ ଶରୀର ବା ଆତ୍ମା ବୋଲି ଧରିନିଅନ୍ତୁ। ତେଣୁ ପରସ୍ପର ପରସ୍ପର ସହିତ ତାଦାତ୍ମ୍ୟତା ହିଁ ଆମର ବାହ୍ୟ ଅଭିବ୍ୟକ୍ତି, ବାହ୍ୟ ପ୍ରକାଶ। ତା ଆତ୍ମାକୁ କି ପୁଣି କିଏ ତାଦାତ୍ମ୍ୟ ଦିଏ କି ନାହିଁ? ଆତ୍ମା ସ୍ୱୟଂ ସମ୍ପୂର୍ଣ୍ଣ, ଯେମିତି ବିଦ୍ୟୁତ ସ୍ୱୟଂ ସମ୍ପୂର୍ଣ୍ଣ, ତାର ଶକ୍ତିକୁ ଆଉ କିଏ ଶକ୍ତିକୃତ କରେ, କିନ୍ତୁ ସେ ଶକ୍ତିକୁ କୌଣସି ଗୋଟେ ମାଧ୍ୟମରେ ଅଭିବ୍ୟକ୍ତି କରାଯାଏ, ଅଭିବ୍ୟକ୍ତ ଯାହାକୁ କୁହାଯାଏ ବା ପରିପ୍ରକାଶ କରାଯାଏ। ସେମିତି ଆତ୍ମା ସ୍ୱୟଂ କିଛି କରିପାରନ୍ତି ନାହିଁ। ଶରୀର ସହିତ ତାଦାତ୍ମ୍ୟ ହେଲେ, ଶରୀର ସହିତ ଏକାକାର ହେଲେ କ୍ରିୟା କରେ। ତା ଆତ୍ମା କରନ୍ତି ନା ଶରୀର କରେ, ଇଏ ଗୋଟେ ସନ୍ଦେହ। ଆତ୍ମା କ୍ରିୟା କରେ ନା ଶରୀର, ସୂକ୍ଷ୍ମ ଶରୀର କ୍ରିୟା କରେ? ସୂକ୍ଷ୍ମ ଶରୀରର ସଂସ୍କାର ଆତ୍ମାର ସଂସ୍କାର ନା ଶରୀରର ସଂସ୍କାର? ନାଇଁ, ସୂକ୍ଷ୍ମ ଶରୀରର ଗୋଟେ ସଂସ୍କାର ଅଛି। ଯେମିତି ତାରର ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି। ଆପଣ ଦେଖିବେ ତମ୍ବା ତାରର କୁଣ୍ଡଳିନୀ ଭିତରେ ଯେତେବେଳେ ବିଦ୍ୟୁତ ସଞ୍ଚାର କରାଯାଏ ସେ ଚୁମ୍ବକ ଶକ୍ତି ହେଇଯାଏ। ନିକେଲ ତାରର କୁଣ୍ଡଳିନୀ ଭିତରେ ଯଦି ବିଦ୍ୟୁତ ସଞ୍ଚାର କରିବେ ସେ ଉତ୍ତାପ କରିଦିଏ। ଆଚ୍ଛା, ଏ ଉତ୍ତାପଟା ବିଦ୍ୟୁତର ନା ତାରର? କାହାର କହିବା? ତାରର ସଂସ୍କାର ଅନୁସାରେ ବିଦ୍ୟୁତ କ୍ରିୟା କରେ। ତମ୍ବା ତାରରେ ଯୋଡ଼ିଲେ ତାଠୁ ଆମେ ନିଆଁ ପାଇପାରିବାନି, ଉତ୍ତାପ ପାଇପାରିବା ନାହିଁ। ହଁ, କିନ୍ତୁ ତମ୍ବା ତାର କୁଣ୍ଡଳିନୀ ଭିତରେ ବିଦ୍ୟୁତ ଦେଲେ ଚୁମ୍ବକ ପାଇପାରିବା। ଅର୍ଥାତ ଯୋଉ ତାରର ଧର୍ମ ଯାହା, ସେ ଧର୍ମ ଅଭିବ୍ୟକ୍ତି କରେ, ପରିପ୍ରକାଶ କରେ। ସେମିତି ଯେମିତି ବିଦ୍ୟୁତର କିଛି ସ୍ୱତନ୍ତ୍ରତା ନାହିଁ, ତାରର ଧର୍ମ ଅନୁସାରେ ପରିପ୍ରକାଶ ହୁଏ, କିନ୍ତୁ ବିଦ୍ୟୁତର ଆବଶ୍ୟକ ହୁଏ। ଠିକ ସେଇଭଳି ଆତ୍ମା ଯଦି ସ୍ଥୂଳ ଶରୀର ବା ସୂକ୍ଷ୍ମ ଶରୀର ସହିତ ଯୋଡି ହେଲା, ସୂକ୍ଷ୍ମ ଶରୀରରେ ଥିବା ସଂସ୍କାର ଅନୁସାରେ ଅଭିବ୍ୟକ୍ତ ହୁଏ ସଂସାରରେ। ଆତ୍ମାର କିଛି ସମ୍ପର୍କ ନାହିଁ। ଭଲ ଭାବେ ବୁଝନ୍ତୁ, ଆତ୍ମାର ସମ୍ପର୍କ କିଛି ନାହିଁ ସ୍ଥୂଳ ଶରୀର ସହିତ। ସ୍ଥୂଳ ଶରୀର ସଂସାରରେ ଅଭିବ୍ୟକ୍ତି ହୁଏ କେବଳ ତାର ସଂସ୍କାର ଅନୁସାରେ। ସେ ପୂର୍ବ ପୂର୍ବ ଜନ୍ମର ଯୋଉ ସଂସ୍କାର ଗୁଡିକ ଆଣିଥାଏ କିମ୍ବା ପରିବେଶରୁ ବା ପିତୃମାତୃ ସଂସ୍କାର ଗୁଡିକ ଯେତେ ଚିତ୍ତ ସଞ୍ଚୟ କରିଥାଏ, ସେଗୁଡାକ ହିଁ ଅଭିବ୍ୟକ୍ତି କରାଏ ସଂସାର। କିନ୍ତୁ ଅଭିବ୍ୟକ୍ତି ବିନା ଆତ୍ମାର ସଂଯୋଗରେ ହୁଏ ନାହିଁ। ଏଭଳି କି ସଂସ୍କାର ଗୁଡିକ ସଂଗ୍ରହ କରିବା ମଧ୍ୟ ଆତ୍ମା ଦ୍ଵାରା ହୁଏ, କିନ୍ତୁ ଏ କ୍ରିୟା ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। ଯେମିତି ଉତ୍ତାପ, ହିଟରରେ ଉତ୍ତାପ ଦଉଛି, ତା ସହିତ ବିଦ୍ୟୁତର କିଛି ସମ୍ପର୍କ ନାହିଁ। ବଲ୍ବରେ ଆଲୁଅ ଦଉଛି, ତା ସହିତ ବିଦ୍ୟୁତର କିଛି ସମ୍ପର୍କ ନାହିଁ। ଫ୍ରିଜରେ ଶୀତଳତା ଦଉଛି, ତା ସହିତ ବିଦ୍ୟୁତର କିଛି ସମ୍ପର୍କ ନାହିଁ। ଯାର ତାର ଧର୍ମ ସେ କରୁଛନ୍ତି, କିନ୍ତୁ ବିଦ୍ୟୁତ ବାହାର କରିଦେଲେ କିଛି ହବନି। ଠିକ ସେଇଭଳି ଆତ୍ମା ଯୋଡି ହେଲେ, ଆତ୍ମା ତାଦାତ୍ମ୍ୟ ହେଲେ, ମୁଁ ଦେହ ମୁଁ ମନ ବୋଲି ବିଚାର କଲେ ଏଇମାନେ କ୍ରିୟାଶୀଳ ହୁଅନ୍ତି ଏବଂ କ୍ରିୟାଶୀଳ ହେବା ଦ୍ଵାରା ତା ସଂସାରରେ ଅଭିବ୍ୟକ୍ତି ହୁଏ। ସଂସ୍କାରକୁ ଧାରଣ କରେ, ନୂଆ ନୂଆ ସଂସ୍କାରକୁ ହୃଦୟ ଧାରଣ କରେ ଏବଂ ସେଇ ନୂଆ ନୂଆ ସଂସ୍କାର, ଯେତେ ସବୁ ନୂଆ ନୂଆ ସଂସ୍କାର ଧାରଣ କରେ, ଏ ନୂଆ ନୂଆ ସଂସ୍କାର ଅନୁସାରେ ପୁଣି ତାକୁ କ୍ରିୟାଶୀଳ କରାଏ, କାର୍ଯ୍ୟ କରାଏ। ଏଇଭଳି କ୍ରିୟା କରେଇବା, ଫଳ ଭୋଗିବା, ତାକୁ କୁହାଯାଏ ଅବିଦ୍ୟା, କାମ, କର୍ମ। ଏ ତିନିଟାର ରୋଟେସନ। ଏଇଟା ହିଁ ଆମର ଜୀବନ ଯାତ୍ରା। ଆମର ଜୀବନ ଯାତ୍ରା ହଉଛି ସ୍ଥୂଳ ସୂକ୍ଷ୍ମ ଶରୀର ସହିତ, ସ୍ଥୂଳ ଆଉ ସୂକ୍ଷ୍ମ ଶରୀର ସହିତ ଜୀବାତ୍ମାର ତାଦାତ୍ମ୍ୟତା, ଏବଂ ଏ ଜୀବାତ୍ମାର ତାଦାତ୍ମ୍ୟତା ଦ୍ଵାରା ଯୋଉ ଅଭିବ୍ୟକ୍ତି ହୁଏ ବାହାରେ, ତା ହିଁ ଆମର ଯାତ୍ରା, ଜୀବନ ଯାତ୍ରା। ତ ଏ ଜୀବନ ଯାତ୍ରାକୁ ପରିଷ୍କୃତ ନିର୍ମଳ କରିବା ପାଇଁ ସତ୍ସଙ୍ଗ, ଶାସ୍ତ୍ର ଅଧ୍ୟୟନ ଏବଂ ସନ୍ଥ ମହାତ୍ମା ମାନଙ୍କର ବିଚାର ଅଧ୍ୟୟନ, ଏଗୁଡାକ ଦ୍ଵାରା ଆମ ବିବେକକୁ ଜାଗ୍ରତ କରି ଏଇ ଆମର ଜୀବନ ଯାତ୍ରାକୁ ଶୃଙ୍ଖଳିତ, ପରିମାର୍ଜିତ, ଧାର୍ମିକ, ଧର୍ମପରାୟଣତା ଏବଂ ମୋକ୍ଷ ଆଡ଼କୁ ଗମନ ସବୁ କିଛି କରିପାରିବା। ଇଏ ଆପଣଙ୍କର ସ୍ୱତନ୍ତ୍ର, ଇଏ ସ୍ୱତନ୍ତ୍ର ବିବେକ ଜାଗ୍ରତ କରିପାରିବ। ଆଉ ବିବେକକୁ ଜାଗ୍ରତ କରିବ ଆପଣଙ୍କର ପୂର୍ବ ସଂସ୍କାର, ପିତା ମାତା ସଂସ୍କାର, ପରିବେଶ ସଂସ୍କାର। ପରିବେଶ ଭିତରେ ଗୁରୁଙ୍କର ଇଚ୍ଛା ବା ଗୁରୁଙ୍କ ଦ୍ଵାରା ପ୍ରାପ୍ତ ଆଶୀର୍ବାଦ, ସାଧୁସନ୍ଥଙ୍କ ଦ୍ଵାରା ପ୍ରାପ୍ତ ଆଶୀର୍ବାଦ ଏବଂ ଆପଣଙ୍କର ଶାସ୍ତ୍ର ପ୍ରମାଣ, ଏ ସବୁ ଗୁଡିକ ଆପଣଙ୍କୁ ସଂସ୍କୃତ କରାଏ, ଦିବ୍ୟ ସଂସ୍କାର ଭରି କରାଏ। ଇଏ ହେଲା ସିଷ୍ଟମ, ଶରୀର ଯାତ୍ରାର ସିଷ୍ଟମ, ପଦ୍ଧତି। ବର୍ତ୍ତମାନ ଚିନ୍ତା କରିବା ସ୍ୱପ୍ନ ଅବସ୍ଥା କଣ? ଜୀବ ଯେତେବେଳେ ସ୍ଥୂଳ ଶରୀରର କ୍ରିୟା ବନ୍ଦ କରିଦିଏ, ସ୍ଥୂଳ ଶରୀର ବିଶ୍ରାମ ନେଇଯାଏ, ଜୀବ ଯେତେବେଳେ ସ୍ଥୂଳ ଶରୀରକୁ ଭୁଲିଯାଏ, ସେତେବେଳେ ସୂକ୍ଷ୍ମ ଶରୀର କ୍ରିୟାଶୀଳ ହୁଏ। କ୍ରିୟାଶୀଳ ହେଲେ ସୂକ୍ଷ୍ମ ଶରୀର ଭିତରେ ଥିବା ସଂସ୍କାର ଗୁଡିକ ପ୍ରତ୍ୟକ୍ଷରେ ଦେଖିପାରୁ। କେମିତି ଦେଖୁ? ଆମର ତ ଆଖିରେ ବସ୍ତୁ ଦେଖିପାରିବା, ଆଖି ଇନ୍ଦ୍ରିୟ ସିନା ଅଛି, କିନ୍ତୁ ଆଖିରେ ତ ଗୋଲକ ନାହିଁ। ବିନା ଗୋଲକରେ ତ ଆମେ ରୂପ ଦେଖିପାରୁନେ। ଭିତରେ ଥିବା ରୂପକୁ କିଏ ଦେଖେ, କେମିତି ଦେଖେ? ଭିତରେ ସଂସ୍କାର ଗୁଡିକ ଯୋଉ ରୂପ ଗୁଡିକ ଦେଖେ, ଏ ଦେଖ ହଉଛି ଭାବ ଚକ୍ଷୁ, ଭାବନାତ୍ମକ କ୍ରିୟା ଦ୍ଵାରା ଦେଖେ। ଯୋଉ ଯୋଉ ଶବ୍ଦ ଗୁଡିକ, ଯୋଉ ଯୋଉ ରୂପ ଗୁଡିକ ଆମେ ଆଗରୁ ଦେଖିଛେ ବା ଶୁଣିଛେ, ଯୋଉ ଶବ୍ଦ, ସେଗୁଡିକ ହିଁ ଆମେ ଦେଖୁଛେ ସ୍ୱପ୍ନରେ। ତ ଏ ସ୍ୱପ୍ନ ମଧ୍ୟ ତିନି ପ୍ରକାର। ଅନେକ ମତେ ପ୍ରଶ୍ନ କଲେ, ସ୍ୱାମୀଜୀ ମୁଁ କେବେ ଭାବିନଥିବା ସ୍ୱପ୍ନ ଦେଖିଲି। ହଁ, ଏଇଟା ବି ହେଇପାରେ। କେମିତି ହୁଏ? ସ୍ୱପ୍ନଟା ଏକ ମନର ପରିକଳ୍ପନା। ସେ ପରିକଳ୍ପନା କେମିତି କରେ ତା ବି ଆମେ ଜାଣିବା ଦରକାର। ସ୍ୱଇଚ୍ଛା ସ୍ୱପ୍ନ, ପର ଇଚ୍ଛା ସ୍ୱପ୍ନ, ଅନିଚ୍ଛା ସ୍ୱପ୍ନ। ସ୍ୱପ୍ନ ତିନି ପ୍ରକାର: ସ୍ୱଇଚ୍ଛା, ପର ଇଚ୍ଛା, ଅନିଚ୍ଛା। ସ୍ୱଇଚ୍ଛା, ପର ଇଚ୍ଛା, ଅନିଚ୍ଛା, ତିନି ପ୍ରକାର ଆମେ ସ୍ୱପ୍ନ ଦେଖୁ। ସ୍ୱଇଚ୍ଛା ସ୍ୱପ୍ନ କଣ? ଆମେ ମନେ କରନ୍ତୁ ଏରୋପ୍ଲେନରେ ଯିବାକୁ ଆମର ବହୁତ ଇଚ୍ଛା ଅଛି, ଏରୋପ୍ଲେନରେ ଯିବାକୁ ଇଚ୍ଛା ଅଛି, କିନ୍ତୁ ଆମର ଆର୍ଥିକ ସମସ୍ୟା, ଆମର କାର୍ଯ୍ୟକଳାପ, ଆମେ ଯୋଉ ସ୍ଥିତିରେ ଅଛେ, ଆମ ଭିତରେ ଗୋଟେ ନକାରାତ୍ମକ ଭାବନା ଅଛି ଯେ ମୁଁ କେବେ ହେଲେ ଏରୋପ୍ଲେନରେ ମୋ ଜୀବନରେ ବସିପାରିବି ନାହିଁ। ଭାବନା ଅଛି, କିନ୍ତୁ ଇଚ୍ଛା ଅଛି ବସିବାକୁ। ସମସ୍ତେ ବସୁଛନ୍ତି, ଶୁଣୁଛନ୍ତି, ଆପଣ ପଡ଼ିଶା ଘର କିଏ ଅଫିସର ହେଇଛନ୍ତି, ସେ ଯାଉଛନ୍ତି, ଅମକ ଦିନ ପ୍ଲେନରେ ଯାଇଥିଲୁ, ଆପଣ କଥାବାର୍ତ୍ତା ହଉଛନ୍ତି, ମନରେ ଅଛି ଆମେ କୋଉଠି ଯାଇପାରିବା, ଭାଗ୍ୟରେ କୋଉଠି ଅଛି ଏରୋପ୍ଲେନ ବସିବା। ରାତିରେ ଆପଣ ସ୍ୱପ୍ନ ଦେଖିବେ ଆପଣ ଏରୋପ୍ଲେନରେ ଯାଉଛନ୍ତି, ବମ୍ବେ ସହର ଯାଉଛନ୍ତି, କାଲକାଟା ସହର ଯାଉଛନ୍ତି। ଏଇଟା ହଉଛି ସ୍ୱଇଚ୍ଛା ସ୍ୱପ୍ନ। ଇଏ ଭଗବାନଙ୍କର ସ୍ୱତନ୍ତ୍ର ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆପଣଙ୍କୁ ଆପଣଙ୍କର ଇଚ୍ଛାକୁ ସ୍ୱପ୍ନରେ ଅଭିବ୍ୟକ୍ତି କରେ। ଭବିଷ୍ୟତରେ ସକ୍ସେସ ହେଇପାରେ ନ ହେଇପାରେ, ସେଇଟା ଅଲଗା କଥା। ସେ ଭବିଷ୍ୟତ କହିବ ଆପଣ ଏରୋପ୍ଲେନରେ ବସି ପାରନ୍ତି ନ ବସି ପାରନ୍ତି, କିନ୍ତୁ ସ୍ୱପ୍ନରେ ଆପଣ ବସିବେ। ପିଲାମାନେ, ଛାତ୍ରମାନେ ଦେଖୁଥିବେ, ପରୀକ୍ଷା ଦେଲା ପରେ ଭୟ ଥିବ ପାସ୍ ହେବି ନା ଫେଲ ହେବି, ସ୍ୱପ୍ନରେ ଦେଖିବେ ପାସ୍ ହେଇଯାଇଛି, ସେମାନଙ୍କୁ ଆନନ୍ଦ ହେଇଯିବ, କିନ୍ତୁ ରିଜଲ୍ଟ ବାହାରିଲା ବେଳକୁ ଫେଲ ହେଇଯାଇଛି। ଆଉ କିଏ କିଏ ସ୍ୱପ୍ନରେ ଦେଖିଥିବେ ପାସ୍ ହେଇଯାଏ, ସତେ ସତେ ପାସ୍ ହେଇଯାଇଛି। ଅତଏବ ଇଏ ଗୋଟେ ମନର ଅଭିବ୍ୟକ୍ତି, ଏଇଟା ସତ ନୁହେଁ, ସତ ହେଇପାରେ ମିଛ ହେଇପାରେ, ତା କୌଣସି ଏଥିରେ କିଛି ନାହିଁ। ଏ ମନ ଭିତରେ ଆମର ଯୋଉ ଭାବନା ରାଜି ଇଚ୍ଛା ଗୁଡିକର ଏକ ବହିର୍ପ୍ରକାଶ, ଭାବ ଦ୍ଵାରା ପ୍ରକାଶ ହଉଛି ସ୍ୱପ୍ନ। ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ମୁଁ ଯେତେବେଳେ ପାଠ ପଢୁଥିଲି, ହରିଦ୍ୱାରରେ ହଠାତ୍ ମୁଁ ରାତିରେ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି। ମୁଁ ମୋର ଗୁରୁ ଆଚାର୍ଯ୍ୟଙ୍କ ସହିତ କ୍ରିକେଟ ଖେଳୁଛି। ମୁଁ କହିଲି, ଏଇଟା କେମିତି ଅଦ୍ଭୁତ ସ୍ୱପ୍ନ। ତା ପୂର୍ବରୁ ଆମକୁ ସ୍ୱପ୍ନ ବିଷୟରେ ପଢା ହେଇଥିଲା। ମୁଁ କହିଲି, ଏଇଟା କି ଅଦ୍ଭୁତ ସ୍ୱପ୍ନ, ମୁଁ ତ କୋଉ ଜନ୍ମରେ ମଧ୍ୟ ଭାବିନଥିଲି ମୋର ଆଚାର୍ଯ୍ୟଙ୍କ ସହିତ ମୁଁ କ୍ରିକେଟ ଖେଳୁଛି। ତାପରେ ମୁଁ ଯାଇକି ପଚାରିଲି ସ୍ୱାମୀଜୀ ମହାରାଜଙ୍କୁ, ମହାରାଜ, ମୋର ଗୋଟେ ଅଦ୍ଭୁତ ସ୍ୱପ୍ନ, ମୋର ଶଙ୍କା ଅଛି, ଯଦି ମନ ଭିତରେ କେବଳ ଆମର ଇଚ୍ଛା ବିଚାର ସଂସ୍କାରର ଅଭିବ୍ୟକ୍ତି ହୁଏ, ତାହେଲେ ଏମିତି ସ୍ୱପ୍ନଟେ ମୋର କାହିଁକି ହେଲା? ଏଥିରେ ଆପଣଙ୍କର ବିଷୟରେ କେବେ ଭାବିଥିବି କି? କୋଉ ଜନ୍ମରେ ମଧ୍ୟ ଭାବିଥିବି କି? କେବେ ଆପଣ କ୍ରିକେଟ ଖେଳିଛନ୍ତି? କିଛି କଳ୍ପନା ବି ନାହିଁ। ଏମିତି ସ୍ୱପ୍ନ କାହିଁକି ହେଲା? ତ ହସିଲେ ସ୍ୱାମୀଜୀ ମହାରାଜ, କହିଲେ ଯେ ମନ ସ୍ୱତନ୍ତ୍ର କଳ୍ପନା କରିଛି ଅନ୍ୟକୁ ଯୋଡିକି, କିନ୍ତୁ ଯୋଉଟା ନାହିଁ ସେଟା ତମ ମନରେ ନାହିଁ। ତମେ ଯଦି ଆମେରିକାର ରାଷ୍ଟ୍ରପତିକୁ କେବେ ଦେଖିନ, ଆମେରିକାର ରାଷ୍ଟ୍ରପତି ସହିତ କ୍ରିକେଟ ଖେଳିପାରିବ ଯଦି ତମେ ଜୀବନରେ କେବେ ହେଲେ ଦେଖିନ? ମତେ ଦେଖିଛ? ମତେ ସଙ୍ଗେ ସଙ୍ଗେ କହିଲେ, ତମେ ଜୀବନରେ କେବେ କ୍ରିକେଟ ଖେଳିନ? ମୁଁ କହିଲି, ନା, ଆମର ପାଠ ପଢିଲା ବେଳେ ଫୁଟବଲ ଆଉ ସେ ଭଲିବଲ ଥିଲା, କ୍ରିକେଟ ଖାଲି ଶୁଣୁଥିଲୁ, ପାଠରେ ପଢୁଥିଲୁ, ଏମିତି କ୍ରିକେଟ ନଥିଲା। ଠିକ ଅଛି, ତାହେଲେ ତମେ ଫୁଟବଲ ଖେଳିଛ, କ୍ରିକେଟ ଦେଖିଛ? ହଁ, ରେଡିଓରେ ଶୁଣିଛି, ସେ ଟିଭିରେ ଦେଖିଛି, କ୍ରିକେଟ ଖେଳ ଦେଖିଛି। ଦେଖିବାର ଆଗ୍ରହ ଅଛି? ନାଇଁ, ଏମିତି ଦେଖେ। ତ ଖେଳାଳି ମାନଙ୍କର ନାଁ ମନେ ଅଛି କି? ମତେ କହିଲେ, ନା, ବିଶେଷ ମୋର ମନେ ନାହିଁ, ଖାଲି ଗୋଟେ ସେ ତେନ୍ଦୁଲକର ନାଁଟା ମନେ ଅଛି। ଆଚ୍ଛା, ତାହେଲେ ତମର ଇଣ୍ଟରେଷ୍ଟ ନାହିଁ? ଇଣ୍ଟରେଷ୍ଟ, କିନ୍ତୁ ଖେଳ ଉପରେ ଇଚ୍ଛା ଅଛି, ଥିଲା, ଦେଖିବାକୁ ନା ହଁ ଥିଲା, କିନ୍ତୁ ଜାଣିବାର ବିଶେଷ ଜାଣିବା ଇଣ୍ଟରେଷ୍ଟ ନଥିଲା, ନାଇଁ। ସେଇଥିପାଇଁ ସେଇଟା ତ ସଂସ୍କାରଟା ପରିପ୍ରକାଶ କରିଦେଲା। ହେଲେ କାହା ସହିତ ଖେଳିବ? ତମେ ତ ଆଗରୁ କାହା ସହିତ ଖେଳିନ, କିଛି ହେଇନି, ଖେଳିବ କାହା ସାଥିରେ? ଯୋଉ ଫଟୋ ତା ଆଗକୁ ଆସିଲା ତାକୁ ଯୋଡ଼ିଦେଲା। ଇଏ ଗୋଟେ ଯୋଡା ଯୋଡି କାମ ମନର। ତେଣୁ ମନ ଏମିତି ଅଦ୍ଭୁତ କ୍ରିୟା କରିପାରେ, ଏଥିରେ ତମେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଇଏ ମନର କ୍ରିୟା, ମନ ସ୍ୱତନ୍ତ୍ର, ସେ ପରିକଳ୍ପନା କରିବାରେ ଓସ୍ତାଦ। ଆପଣ ବସି ବସିକିରି ଅନେକ କଳ୍ପନା କରୁଛନ୍ତି, ଯାହାର ସୀମା ପାର କରିଯାଉଛନ୍ତି, ତାର ଆଦି କୋଉଠି ଅନ୍ତ କୋଉଠି ଜାଣିପାରୁନାହାନ୍ତି। ଏ ମନ କଳ୍ପନା କରୁଛି, ତା ମଧ୍ୟ ସଂସ୍କାରକୁ ବେଶ କରି ଆଧାର କରି କଳ୍ପନା କରୁଛି, କୋଉ ସଂସ୍କାର ସହିତ କୋଉଠି ଯୋଡ଼ିକିରି ଏକ କଳ୍ପନା ତିଆରି କରୁଛି। ସେମିତି ଏ ସ୍ୱପ୍ନ ଅନେକ କଳ୍ପନାର ସମାହାର। ଯୋଉ ଯୋଉ କଳ୍ପନା, ଯୋଉ ଯୋଉ ରୂପ, ଯୋଉ ଯୋଉ ଶବ୍ଦ ଆପଣଙ୍କର ମନରେ ଅଛି, ୟା ସହିତ ତାକୁ, ତାକୁ ସହିତ ତାକୁ ଯୋଡ଼ିକିରି ଏକ ଚିତ୍ର ତିଆରି କରିଦିଏ। ଅନେକ ଦେଖିବେ ଆପଣ ସ୍ୱପ୍ନ ଦେଖୁଥିବେ, କିଛି ହେଲେ ମନେ ନଥିବ। କାହିଁକି ମନେ ରହୁନି ସ୍ୱପ୍ନ? କାରଣ କୋଉଟା କୋଉ ସ୍ୱପ୍ନର କାହାକୁ ହେଲେ ଲିଙ୍କ ନାହିଁ, ମନେ କେମିତି ରହିବ? କଣ ଗୋଟେ ଅଧା ଦେଖିଛି, ତାର ଆଉ ଗୋଟେ ପଳେଇଲା, ତାର ଅଧା ଦେଖିଛି ଆଉ ଗୋଟେ ପଳେଇଲା, ଆଉ ଗୋଟେ ଅଧା ଦେଖିଛି ଆଉ ଗୋଟେ ପଳେଇଲା, ଏମିତି କ୍ରମାଗତ ଭାବେ ଗୋଟିଏ 5 ମିନିଟ କି 10 ମିନିଟ ଭିତରେ 50ଟା ସ୍ୱପ୍ନ ଦେଖିବି, କୋଉଟା ମନେ ରହିବ? ଅତଏବ ଇଏ ଗୋଟେ ସ୍ୱପ୍ନର ସିରିଏଲ ଚାଲିଥାଏ ମନ ଭିତରେ, ଯୋଉଟା କି ଆପଣ କିଛି ଜାଣିପାରନ୍ତି ନାହିଁ। କିନ୍ତୁ ଗଭୀର ନିଦ୍ରାରେ ଶୋଇଛନ୍ତି, ଗୋଟିଏ ଧାରାରେ ସ୍ୱପ୍ନ ଚାଲିଛି, ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ଚାଲିଛି, ତାକୁ ଆପଣ ଜାଣିପାରିବେ। ଅତଏବ ଇଏ ସମସ୍ତ ସ୍ୱପ୍ନ ମନର ସଂସ୍କାର ମାନଙ୍କର ସହିତ ଏକ ସମ୍ବନ୍ଧର କଳ୍ପନା ମାତ୍ର, ଆ ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଦ୍ରଷ୍ଟା, ସ୍ୱପ୍ନର ଦ୍ରଷ୍ଟା କେମିତି ନା, ଯେତେବେଳେ ସୂକ୍ଷ୍ମ ଶରୀର ସହିତ ତାଦାତ୍ମ୍ୟ ହେଇ ସ୍ୱପ୍ନ ଦେଖୁଥାଏ, ଇଏ ସ୍ୱପ୍ନର ଦ୍ରଷ୍ଟା ଜୀବ। କୋଉ ଜୀବ? ମୁଁ ସୂକ୍ଷ୍ମ ଶରୀର ବୋଲି ବୋଧ କରୁଥିବା ଜୀବ। ଜୀବ ମନ ସହିତ ତାଦାତ୍ମ୍ୟ ହେଇ, ବୁଦ୍ଧି ସହିତ ତାଦାତ୍ମ୍ୟ ହେଇ, ମନ ବୁଦ୍ଧି ଭିତରେ ଯେ ଏଇଟା ଗୋଟେ ମନେ ରଖନ୍ତୁ, ମନଟା ଗୋଟେ ଭିଡିଓ ଏଇଟା ଗୋଟେ କମ୍ପ୍ୟୁଟର। କମ୍ପ୍ୟୁଟର ଭିତରେ ଆପଣ ଯୋଉ ଯୋଉ ସଂସ୍କାର ସ୍ଥାପନ କରିଛନ୍ତି ତାକୁ ଦେଖୁଛନ୍ତି। ଯେମିତି ଆପଣ ଘରେ ବସିକିରି ସୁଇଚ ମାରିଦେଲେ ଟିଭିରେ ଆପଣ ଅନେକ ପ୍ରକାର ଯୋଉଟା ଯୋଉ ଚ୍ୟାନେଲଟାକୁ ଟିପିବେ ସେ ଚ୍ୟାନେଲର କଣ କଣ ସଂସ୍କାର କଣ କଣ ଆସୁଛି ସେ ଦେଖଉଛି। ଠିକ ସେମିତି ମନ ଭିତରେ ଇଏ ଜୀବାତ୍ମା ମନ ସହିତ ବୁଦ୍ଧି ସହିତ ତାଦାତ୍ମ୍ୟ ହେଇ ତାର ଯୋଉ ସୁନ୍ଦର ସୁନ୍ଦର ସଂସ୍କାର ଗୁଡିକୁ ଆନନ୍ଦ ଦେଖିକିରି ଆନନ୍ଦ ଉପଭୋଗ କରୁଛି। ଆଉ ସେ ସଂସ୍କାର ଗୁଡିକରେ ଯେମିତି ଆପଣ ନାଟକ ଦେଖିଲା ବେଳେ ଯେତେବେଳେ ରାବଣ ସୀତାକୁ ହାତରେ ଧରିକି ଟାଣି ଟାଣି ନଉଛି, ସୀତାର ବ୍ୟାକୁଳ କ୍ରନ୍ଦନ ଦେଖିକି ଆପଣଙ୍କର ଆଖିରୁ ମଧ୍ୟ ଧାର ଧାର ଲୁହ ବାହାରି ପଡେ, ଆପଣ ମଧ୍ୟ କାନ୍ଦି ପକାନ୍ତି। ଜାଣିଛନ୍ତି ଯେ ସିଏ ସତ ସୀତା ନୁହେଁ, ଯୋଉ ରାବଣ ନଉଛି ସେ ସତ ରାବଣ ନୁହେଁ, କିନ୍ତୁ ଲୁହ ବାହାରି ପଡେ। ଟିଭି ଦେଖିଲା ବେଳେ ମଧ୍ୟ ଆପଣଙ୍କର ଇମୋସନ କ୍ରିୟା କରେ, କାନ୍ଦି ପକାନ୍ତି, କେତେବେଳେ ହସି ପକାନ୍ତି, କେତେବେଳେ ହାତ ଗୋଡ ଉଠିଯାଏ, କେତେବେଳେ ନୃତ୍ୟ କରିବାକୁ ଇଚ୍ଛା ହେଇଯାଏ। ଇଏ ମନର ଖେଳ। ଏଗୁଡାକ ଦେଖିକିରି ଆପଣଙ୍କ ଭିତରେ ଏକ ସ୍ୱତନ୍ତ୍ର ରିଆକ୍ସନ ଉତ୍ପନ୍ନ ହୁଏ। ଠିକ ସେଇଭଳି ଆପଣ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ଏ ସ୍ୱପ୍ନର କ୍ରିୟା ସହିତ ମନର କ୍ରିୟା ସହିତ ଦୁଃଖ ସୁଖ ଭିତରେ ଆପଣ ମଧ୍ୟ ଦୁଃଖୀ ହେଇଯାଉଛନ୍ତି, ସୁଖୀ ହେଇଯାଉଛନ୍ତି। ଯେମିତି ସ୍ଥିର ଜଳରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡିଥିଲେ ଜଳର ତରଙ୍ଗ ଅନୁସାରେ ସୂର୍ଯ୍ୟ ମଧ୍ୟ କମ୍ପନ ହୁଅନ୍ତି, ଚନ୍ଦ୍ର ମଧ୍ୟ କମ୍ପନ ହୁଅନ୍ତି, ସେମିତି ଆତ୍ମା ସୂକ୍ଷ୍ମ ଶରୀର ସହିତ ତାଦାତ୍ମ୍ୟ ହେଇ ସୂକ୍ଷ୍ମ ଶରୀରରେ ଯୋଉ ସ୍ୱପ୍ନ ଗୁଡାକ ଦେଖୁଥାଏ, ଇଏ ସ୍ୱପ୍ନ, ମୁଁ ସ୍ୱପ୍ନର ଦ୍ରଷ୍ଟା, ମୁଁ ସ୍ୱପ୍ନ ହେଇଯାଏ। କେତେବେଳେ ମୁଁ ସ୍ୱପ୍ନ ସ୍ୱରୂପ ହେଇଯାଏ ଖେଳ କରେ, କେତେବେଳେ ମୁଁ ଦ୍ରଷ୍ଟା ରୂପରେ ଖେଳ କରେ। ଇଏ କ୍ରୀଡ଼ା ସ୍ୱପ୍ନରେ ଚାଲିଥାଏ। ଏ ହଉଛି ସ୍ୱପ୍ନାବସ୍ଥା। ମୁଁ ଆପଣଙ୍କୁ କହିଥିଲି ଜାଗ୍ରତ ଅବସ୍ଥାରେ ଜୀବର ସୂକ୍ଷ୍ମ, ସ୍ଥୂଳ ଆଉ କାରଣ ତିନିଟା ଏକ ଶରୀର ଏକାଠି ହେଇ କ୍ରିୟା କରନ୍ତି। ସ୍ୱପ୍ନାବସ୍ଥାରେ ସୂକ୍ଷ୍ମ ଶରୀର ଆଉ କାରଣ ଶରୀର ଦିଟା ଯାକ ସଂଯୋଗ ହେଇ କ୍ରିୟା କରୁଥାନ୍ତି। ସ୍ଥୂଳ ଶରୀରର ଜ୍ଞାନ ହିଁ ନଥାଏ। ଆପଣ ଦେଖୁଛନ୍ତି ଜଣେ ଇନ୍ଦ୍ରପୁରରେ ଯାଇ ସ୍ୱର୍ଗରେ ଆପଣ ଇନ୍ଦ୍ର ହେଇଯାଇଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି। ସେ ସକାଳେ ଉଠିଲା ବେଳେ ଆପଣଙ୍କର ଆସନ କି ସେଜଟିଏ ମଧ୍ୟ ଦେଖୁଥିଲେ। ଆପଣ ଯଦି ମସିନାଟାରେ ଶୋଇଛନ୍ତି, ସେଠି ସେଜ ହେଲେ ଗୋଟେ ପଡିନି, ଯୋଉ ମସିନାକୁ ସେଇ ମସିନା। କିନ୍ତୁ ରାତିରେ ଆପଣ ଇନ୍ଦ୍ରପୁରରେ ବୁଲୁଥିଲେ, ସ୍ୱର୍ଗପୁରରେ ବୁଲୁଥିଲେ ଏବଂ ଇନ୍ଦ୍ର ସହିତ ଆପଣ ସମ୍ବନ୍ଧ ଯୋଡ଼ିଥିଲେ ବା ଇନ୍ଦ୍ର ହେଇଯାଇଥିଲେ। ସେମିତି ଆପଣ ବମ୍ବେ ସହରରେ ବୁଲୁଛନ୍ତି, କୁଆଡେ କୁଆଡେ ଆପଣ ବୁଲୁଛନ୍ତି ଚତୁର୍ଦିଗରେ, ଦେଖୁଛନ୍ତି ଆପଣ ସବୁ ଅନେକ ରୂପକୁ ଦେଖୁଛନ୍ତି, ଅନେକ ରୂପ ସହିତ ଆପଣ ସମ୍ବନ୍ଧ ଯୋଡୁଛନ୍ତି, ରୂପ ସହିତ ସମ୍ବନ୍ଧ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ରାଜ୍ୟରେ ଉଠିଲା ବେଳେ କିଛି ନାହିଁ। ଇଏ ହଉଛି ଭାବର ଉଚ୍ଛ୍ୱାସ ମାତ୍ର, ଭାବ ରାଜ୍ୟର କ୍ରିୟା। ଆଉ ଏ କ୍ରିୟା ସହିତ ଆପଣଙ୍କର ଅଭିବ୍ୟକ୍ତିର ସମ୍ବନ୍ଧ ମଧ୍ୟ ରହିଛି। ଆପଣମାନେ ଦେଖିବେ ଯୋଉମାନେ, ଯୋଉ ସନ୍ଥମାନେ, ଯୋଉ ଭକ୍ତମାନେ ଆଖି ବନ୍ଦ କରିକି କୃଷ୍ଣଙ୍କୁ ଦେଖୁଛନ୍ତି, ରାମଙ୍କୁ ଦେଖୁଛନ୍ତି, ତାଙ୍କ ଇଷ୍ଟ ଦେବତାଙ୍କୁ ଦେଖୁଛନ୍ତି, ଇଷ୍ଟ ଦେବତାଙ୍କର ସହିତ କଥା ହଉଛନ୍ତି, ଇଏ ମଧ୍ୟ ଭାବ ରାଜ୍ୟର ଉଚ୍ଛ୍ୱାସ, ଗୋଟେ ସ୍ୱପ୍ନାବସ୍ଥା। କେମିତି ନା ଆପଣ ଶୋଇଲେ ସ୍ୱପ୍ନ ଅବସ୍ଥା, ଧ୍ୟାନରେ ଆପଣ ଯଦି ଶରୀରକୁ ଭୁଲିଯିବେ, ଭାବ ରାଜ୍ୟରେ ପ୍ରବେଶ କରିଯିବେ। ଯୋଉ ଯୋଉ ଭାବନା ଇଷ୍ଟଙ୍କ ଉପରେ ଅଛି, ଯୋଉ ଯୋଉ ବିଚାର ଇଷ୍ଟଙ୍କ ଉପରେ ଅଛି, ସେଇ ସେଇ ବିଚାରର ଅନୁସାରେ ସେଇ ସେଇ ରୂପ ଆପଣଙ୍କର ଚିତ୍ତ ଭିତରେ ପରିପ୍ରକାଶ ହବ। ଚାହେ ଆଖି ଖୋଲୁଥାନ୍ତୁ କି ଆଖି ବନ୍ଦ କରିଦିଅନ୍ତୁ, ଦିଟା ଆଗର କୌଣସି ସମ୍ବନ୍ଧ ନାହିଁ। କାହିଁକି ନା ଆଖି ଖୋଲିଲେ ମଧ୍ୟ ଆପଣଙ୍କ ଶରୀର ଜ୍ଞାନ ନାହିଁ, ଆଉ କାହାକୁ ଦେଖୁନାହାନ୍ତି, ଖାଲି ଇଷ୍ଟଙ୍କୁ। ତ ଇଏ ଏଇ ଗୋଟେ ଅବସ୍ଥା, ସ୍ୱପ୍ନାବସ୍ଥା, ଆପଣଙ୍କର ଜ୍ଞାନର ମଧ୍ୟ ଅବସ୍ଥା, ବୋଧର ମଧ୍ୟ ଅବସ୍ଥା। ଇଏ ଆପଣ ଯଦି ଭାବାବେଶ ହେଇଯିବେ, ଇଷ୍ଟ ସହିତ ତାଦାତ୍ମ୍ୟ ଅନୁଭବ କରିବେ, ରୂପ ସହିତ ତାଦାତ୍ମ୍ୟ ଅନୁଭବ କରିବେ, ବ୍ୟାକୁଳ ହେବେ, ସେଇ ରୂପକୁ ମୁଁ ଭାବ ରାଜ୍ୟରେ ଦେଖିବି। ଯେମିତି ଆପଣ ସଂସାରରେ ଗୋଟେ ପ୍ରେମିକ ପ୍ରେମିକା, ଗୋଟେ ପ୍ରେମିକ ପ୍ରେମିକା ପାଇଁ ବ୍ୟାକୁଳ ହେଇ ତା ରୂପକୁ ଦେଖି ଦେଖି କାନ୍ଦେ, ମୁଁ ତାକୁ ଦେଖିବି, ମୁଁ ତା ସହିତ ମିଶିବି। ଯଦି ସମ୍ଭବ ନୁହେଁ, ବ୍ୟାକୁଳତା ବଢିଯାଏ, ତାହେଲେ ସ୍ୱପ୍ନରେ ମଧ୍ୟ ଦେଖିବି। କିମ୍ବା ଅଧିକ ଇମୋସନ ହେଇଗଲେ ଆପଣମାନେ ଦେଖିବେ, ଯେତେବେଳେ ପାଗଳାମି ବଢିଯାଏ, ସେମାନେ ବସିଥାଉଛନ୍ତି, ତାଙ୍କ ପ୍ରେମିକ ପ୍ରେମିକାକୁ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି।
ଏଠି ଆସିଲା ଆସିଲା ପାଗଳ ହେଇ କହୁଛନ୍ତି, ଇଏ ଆସିଲା, ଅମୁକ ଆସିଲା, ତମୁକ ଆସିଲା, କେମିତି କହୁଛନ୍ତି? ଆଉ ମହାତ୍ମା ମାନେ ଧ୍ୟାନସ୍ଥ ହେଇ ଶରୀରକୁ ଭୁଲି ଯାଇ ବସିକିରି ମଧ୍ୟ ତାଙ୍କର ଯୋଉ ପ୍ରେମିକ ପରମାତ୍ମା, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ଆନନ୍ଦରେ ଉନ୍ମତ୍ତ ହଉଛନ୍ତି। କିନ୍ତୁ ଭିନ୍ନ ଅଛି କି? ସେମାନେ ମଧ୍ୟ ପାଗଳ, କିନ୍ତୁ ସେ ପାଗଳ ଏ ପାଗଳ ଭିତରେ ଭିନ୍ନ। ସେ ପାଗଳ ତାର ଜ୍ଞାନ ନଥାଏ ମୁଁ ଅଛି ବୋଲି, ଆଉ ଇଏ ଆତ୍ମଜ୍ଞାନରେ ପାଗଳ, ଭାବ ଉନ୍ମତ୍ତ ପାଗଳ, ମତ୍ତ ବୋଲି କହୁଛନ୍ତି। ଇଏ ମତ୍ତ ମାନେ ତାଙ୍କର ଜ୍ଞାନ ଥାଏ, ବୋଧ ଥାଏ ମୁଁ ଅଛି। ଡିଫରେନ୍ସ ଅଛି। ତେଣୁ ଭଗବାନ ଶଙ୍କର କହିଛନ୍ତି, ଆପଣ ଦେଖିବେ ଏଇଠି ଭଜ ଗୋବିନ୍ଦମରେ ମୋହ ମୁଦ୍ଗରେ ଶେଷରେ ବାଲ ମତ୍ତ ଦେବ ହେବ, ତିନି ପ୍ରକାର ମହାତ୍ମା ମାନେ ଦେଖାଯାଏ। ଦେବତା ଭଳି, ବାଳକ ଭଳି ହେଇଯାଆନ୍ତି ଏବଂ ମତ୍ତ କହିଲେ ପାଗଳ ଭଳି ହେଇଯାଆନ୍ତି। ମତ୍ତ ଦେବ। ଅତଏବ ଇଏ ମଧ୍ୟ ଏକ ଭାବରାଜ୍ୟର ଉଚ୍ଛ୍ୱାସ, ଭାବରାଜ୍ୟର ଏକ ଅଭିବ୍ୟକ୍ତି। ଇଷ୍ଟଙ୍କ ସହିତ ସମ୍ବନ୍ଧ ମଧ୍ୟ ଏକ ଭାବରାଜ୍ୟର ଅଭିବ୍ୟକ୍ତି। ଯୋଉ ପ୍ରକାର ଆପଣ କଳ୍ପନା କରିଥିବେ, ସେଇ ପ୍ରକାର ଆପଣ ଚିତ୍ତରେ ଦେଖୁଥିବେ ରୂପ। ଏ ସ୍ଥୂଳ ଶରୀରର ଜ୍ଞାନ ଯେତେବେଳେ ନଷ୍ଟ ହେଇଯାଏ, ସୂକ୍ଷ୍ମ ଶରୀର କ୍ରିୟା ଆରମ୍ଭ କରେ, ଆଉ ସୂକ୍ଷ୍ମ ଶରୀରରେ ଆପଣଙ୍କର ଭାବ ରାଜ୍ୟ ଭିତରେ ପ୍ରବେଶ କରିଯିବେ ଏବଂ ଯୋଉ ଭାବରେ ଆପଣ ତନ୍ମୟ ଲାଭ କରୁଥିବେ, ସେଇ ଭାବ ଗୁଡିକ ଅଭିବ୍ୟକ୍ତ ଦର୍ଶନ ଦେଖାଦେବ। ଏ ସ୍ୱପ୍ନାବସ୍ଥା ସହିତ ଧ୍ୟାନରେ ଇଷ୍ଟ ଦର୍ଶନର ମଧ୍ୟ ସମ୍ବନ୍ଧ ଅଛି। ସିଏ ମଧ୍ୟ ଏକ ସ୍ୱପ୍ନାବସ୍ଥା, କିନ୍ତୁ ସେ ସ୍ୱପ୍ନରେ ଆପଣଙ୍କର ଅଜ୍ଞାନ ଥାଏ, ଏ ସ୍ୱପ୍ନରେ ଜ୍ଞାନ ଥାଏ। ଆପଣଙ୍କର ଜ୍ଞାନ ଦ୍ଵାରା ସ୍ଥୂଳ ଶରୀର ଠାରୁ ଅଲଗା ହେଇଯାଇଛନ୍ତି, ଭାବରାଜ୍ୟରେ ପ୍ରବେଶ କରିଛନ୍ତି। ସେ ଅଜ୍ଞାନରେ ଆପଣ ଶୋଇଛନ୍ତି, ଜ୍ଞାନ ନାହିଁ, ଅଥଚ ସ୍ୱପ୍ନରେ ଆପଣଙ୍କର ସଂସ୍କାର ଗୁଡିକ ଦେଖୁଛନ୍ତି। ଇଷ୍ଟଙ୍କ ସହିତ ସମ୍ବନ୍ଧ ନାହିଁ, ଭଗବତ ସମ୍ବନ୍ଧ ନାହିଁ, ଡିଫରେନ୍ସ ଅଛି। ତ ଇଏ ହଉଛି ସ୍ୱପ୍ନାବସ୍ଥା, ଅନିଚ୍ଛା, ସ୍ୱଇଚ୍ଛା, ପର ଇଚ୍ଛା। ପର ଇଚ୍ଛାର ମଧ୍ୟ ସ୍ୱପ୍ନ ହେଇଥାଏ। ଆପଣ ବହୁତ ଦୂରରେ ଅଛନ୍ତି, ଆପଣଙ୍କ ମା ବଡ ଦୁଃଖୀ ହଉଛନ୍ତି, ଆପଣଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହଉଛି। ମାତୃ ସଂସ୍କାର, ପିତୃ ସଂସ୍କାର ମଧ୍ୟ ମନରେ ଯୋଡି ହେଇଛି। ଆପଣଙ୍କ ମନରେ ସ୍ୱପ୍ନ ହେଇଯିବ ମା କାନ୍ଦୁଛନ୍ତି, ସଙ୍ଗେ ସଙ୍ଗେ ବ୍ୟାକୁଳ ହେଇକିରି ପଳେଇ ଆସିବେ, ମା ତମେ କାନ୍ଦିଲା ବେଳେ ଆମ ସ୍ୱପ୍ନ ଦେଖି, ହଁ ମତେ କାଲି ଦୁଃଖ ଲାଗୁଛି। ଇଏ ହଉଛି ପର ଇଚ୍ଛା ସ୍ୱପ୍ନ। ସ୍ୱଇଚ୍ଛା, ପର ଇଚ୍ଛା ଆଉ ଅନିଚ୍ଛା ସ୍ୱପ୍ନ, ଏ ତିନି ପ୍ରକାର ସ୍ୱପ୍ନ ରାଜ୍ୟ ଆପଣ ଦେଖିପାରିବେ। ପର ଇଚ୍ଛା ବୋଲି କହିଲେ ଆଉ କିଏ ଗୋଟେ ଅଳ୍ପ ଟିକେ ଭାବିଦେଲା, ତାକୁ ଟିକେ ମୁଁ ଦେଖିବି। ଆପଣ ଭାବିଲେ ଅମୁକ ବ୍ୟକ୍ତି ମୁଁ ଦେଖିବି, କିମ୍ବା ମୋର ରୂପଟା ସିଏ ସ୍ୱପ୍ନରେ ଦେଖୁ ବୋଲି ଭାବିଛି, ହବନି। ସିଏ ଆପଣଙ୍କ ସହିତ ତାର ଏକ ଆତ୍ମୀୟ ତାଦାତ୍ମ୍ୟ ସମ୍ବନ୍ଧ ଥିବ, ମନର ମନ ମିଶୁଥିବ, ବୁଦ୍ଧିର ବୁଦ୍ଧି ମିଶୁଥିବ, ତାଦାତ୍ମ୍ୟ ସମ୍ବନ୍ଧ ଥିବ, ତାହେଲେ ସ୍ୱତଃ ଚାହିଁଲେ ହବନି, ଆପଣ ସ୍ୱତଃ ପ୍ରକାଶ ପାଇବ। ଜଣଙ୍କର ହୃଦୟର ବେଦନା ଆଉ ଜଣେ ଅନୁଭବ କରିପାରିବ। ଯଦି ଅନୁଭବ ନ କରିପାରିଲା, ଈଶ୍ୱର ତାକୁ ସ୍ୱପ୍ନରେ ଦେଖେଇଦେବେ। ତ ଏଇଭଳି ଭାବରେ ସ୍ୱପ୍ନ ରାଜ୍ୟ ସୂକ୍ଷ୍ମ ଶରୀରର କୃତି। ମନେ ରଖନ୍ତୁ, ସୂକ୍ଷ୍ମ ଶରୀରର ଏ କୃତି। ମନ ହଉଛି ଗୋଟେ ପରଦା, ତାର ପଶ୍ଚାତ ପଟେ ଚିତ୍ତ ଅଛି। ଚିତ୍ତ ହଉଛି ସଂସ୍କାର ଗୁଡିକ ଧାରଣ କରିଛି। ଏ ସଂସ୍କାର ଗୁଡିକରୁ ଯୋଉଟା ଇଚ୍ଛା ସେଇଟା ମନ ପରଦା ଭିତରକୁ ଛାଡିଦିଏ। ଆଉ ମନ ରାଜ୍ୟରେ ସବୁ ଯାକର ରୂପ ସହିତ ଆପଣ ଭିଡିଓ ଦେଖିଲା ଭଳି କୋଉଠି ମୋବାଇଲରେ କିମ୍ବା ଟିଭିରେ ଆପଣ ମନ ଭିତରେ ଦେଖିବାକୁ ପାଉଛନ୍ତି। ତାହେଲେ ଆପଣ କଣ ହେଇଛନ୍ତି? ଆପଣ ହଉଛନ୍ତି ସ୍ୱାପ୍ନିକ ପୁରୁଷ। ସେତେବେଳେ ଏ ଦେହ, ସ୍ଥୂଳ ଦେହ ଛାଡି ଦେଇକିରି ଆପଣ ଗୋଟେ ସ୍ୱାପ୍ନିକ ପୁରୁଷ ହେଇଛନ୍ତି। ତାକୁ କୁହାଯାଏ ସ୍ୱାପ୍ନିକ ପୁରୁଷ। କେମିତି? ଆପଣ ଏଠି ଶୋଇଛନ୍ତି, ନିଜ ଘରେ ଶୋଇଛନ୍ତି, କିନ୍ତୁ ଆପଣ ବମ୍ବେ ସହରରେ ଆଉ ଗୋଟେ ପୁରୁଷ ବୁଲୁଛି। ସେ କିଏ? ସେ ହଉଛି ଆପଣଙ୍କର ସ୍ୱାପ୍ନିକ ଶରୀର। ସ୍ୱପ୍ନ ଯୋଉ ଶରୀର ନିର୍ମାଣ କରି ସେ ଶରୀରଟା କୋଉଠି ରହିଲା? ସେଟା ଆପଣ ବୋଲି ଭାବୁଛନ୍ତି ନା? ହଁ, ସେଇଟା ମତେ ତାଦାତ୍ମ୍ୟ ହେଇଛି।
ଏ ଆପଣଙ୍କର ରୂପର ଫଟୋଟା ମନ ଭିତରେ ଅଛି, ଯାଇନି କୁଆଡେ, ବୁଦ୍ଧି ଧାରଣ କରୁଛି। ତ ସେ ଫଟୋ ସହିତ ବମ୍ବେ ସହରରେ ବୁଲିବା ସହିତ ଗୋଟେ କଳ୍ପନା ତିଆରି ହେଇଛି, ଆଉ ସେ କଳ୍ପନା ଭିତରେ ଆପଣ ବୁଲୁଛନ୍ତି। ସେ ସ୍ୱାପ୍ନିକ ଶରୀର ସହିତ ବର୍ତ୍ତମାନ ଆପଣ ତାଦାତ୍ମ୍ୟ ହେଇଛନ୍ତି, ଏ ଶରୀର ନାହିଁ। ତାହେଲେ ଚିନ୍ତା କରନ୍ତୁ, ସ୍ୱପ୍ନରେ ଥିବା ବେଳେ ମୁଁ ଯୋଉ ଶରୀର ସହିତ ତାଦାତ୍ମ୍ୟ ହେଇଥିଲି, ସେ ଶରୀର ମୁଁ ନା ଏ ଶରୀର ମୁଁ? ଏ ସ୍ଥୂଳ ଶରୀରଟା ମୁଁ ନା ସ୍ୱପ୍ନରେ ଯୋଉ ଶରୀରରେ ବୁଲୁଥିଲି ବମ୍ବେ ସହରରେ ସେଇ ଶରୀରଟା ମୁଁ? କୋଉ ଶରୀର ମୁଁ? ଦିଟା ଯାକ ଶରୀର ଆପଣ ନୁହନ୍ତି। ଇଏ ଆତ୍ମା, ଇଏ ମନ ଅନେକ ଶରୀର କଳ୍ପନା କରିଦିଏ। ଆପଣଙ୍କୁ ସ୍ୱପ୍ନରେ ଦେଖୁଛନ୍ତି କିଏ ଜଣେ ଆସିଲା, ଖଣ୍ଡା ଧରିକିରି ଆସିଲା, ଦିଟା ଯାକ ହାତ କାଟିଦେଲା, ଆପଣ ବ୍ୟାକୁଳ ହେଇକରି କାନ୍ଦୁଛନ୍ତି। ଆପଣଙ୍କର ଦିଟା ଯାକ ହାତ ନାହିଁ, ଗୋଟେ ଶରୀର। ସକାଳେ ଉଠିଲା ବେଳକୁ ଦେଖିଲା ଆପଣ ଦିଟା ହାତ ଅଛି, ଦିଟା ହାତ କିଏ କାଟି ଦେଇଛି? ତ ସେ ଶରୀର ହାତ ନଥିବା ଶରୀର ଆପଣ ହେଇଗଲେ ସ୍ୱପ୍ନରେ। ଗୋଡ ଦିଟା କିଏ କାଟି ଦେଇଛି ଆପଣ ଦେଖୁଛନ୍ତି, ଗୋଡ ନଥିବା ଶରୀର ଆପଣ ସ୍ୱପ୍ନରେ ହେଇଗଲେ। ତ ଇଏ ସ୍ୱପ୍ନ ରାଜ୍ୟ। ଆପଣ ଗୋଡ ନଥିବା ଶରୀର ଆପଣ ହେଇକିରି ବୁଲୁଥିଲେ, ହାତ ନଥାଇକିରି ଆପଣ ବୁଲୁଥିଲେ, କିନ୍ତୁ ଉଠିଲା ପରେ ଆପଣ ଯେମିତି ଜୋର ସେମିତି ଅଛନ୍ତି। ଅତଏବ ଯୋଉ ଶରୀର ହାତ ନଥିଲା କି ଗୋଡ ନଥିଲା, ସେ ଶରୀରଟା ଆପଣ ନା ଏ ଶରୀରଟା ଆପଣ? ଜାଗ୍ରତ ବିଚାର କରନ୍ତୁ। ସେ ଶରୀର ମୁଁ ନୁହେଁ କି ଏ ଶରୀର ମଧ୍ୟ ମୁଁ ନୁହେଁ। ମୋର ଅଜ୍ଞାନରେ ମୁଁ ଖେଳୁଛି। ଯେମିତି ଜଣେ ରାଜା ଭିକାରୀ ପାର୍ଟି କରୁଛନ୍ତି ଅଜ୍ଞାନରେ ବା ଜ୍ଞାନରେ ହଉ, ଜ୍ଞାନରେ ମଧ୍ୟ ଭିକାରୀ ପାର୍ଟି କରୁଛନ୍ତି ନାଟକରେ, ସେମିତି ଆପଣ ଏ ସ୍ଥୂଳ ଶରୀର କେତେବେଳେ ସୂକ୍ଷ୍ମ ଶରୀରରେ, କେତେବେଳେ ସ୍ୱାପ୍ନିକ ଶରୀର ଆଉ ଗୋଟେ ତିଆରି କରିକି ମଧ୍ୟ ଖେଳୁଛନ୍ତି। ଏ ଖେଳ ଜୀବନ କ୍ରମାଗତ ଭାବେ ଚାଲିଛି, ଚାଲିଥିବ। ଇଏ ହଉଛି ସ୍ୱପ୍ନ ଅବସ୍ଥା। ଆଉ ଜୀବାତ୍ମା ଯେତେବେଳେ ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟ ହେଇଥାନ୍ତି, ମୁଁ ଆରଥର କହିଥିଲି ଗତ ସତ୍ସଙ୍ଗରେ, ଗତ ଆଲୋଚନାରେ, ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟ ଥାନ୍ତି, ତାଙ୍କୁ ବୈଶ୍ୱାନର ବା ବିଶ୍ୱ ବୋଲି କୁହାଯାଏ। ଯେତେବେଳେ ସୂକ୍ଷ୍ମ ଶରୀର ସହିତ ତାଦାତ୍ମ୍ୟ ହେଇଯାଆନ୍ତି, ସେଇ ଆତ୍ମା, ଇଏ ସୂକ୍ଷ୍ମ ଶରୀର ଉପାଧିଧାରୀ ଆତ୍ମାଙ୍କୁ ତୈଜସ ବୋଲି କୁହାଯାଏ। ବେଦାନ୍ତରେ ତାଙ୍କ ନାଁ ହଉଛି ତୈଜସ। ତେଜ ପୁଞ୍ଜ, ଆଲୋକ ପୁଞ୍ଜର ସମାହାର ହେଇଥିବାରୁ ତୈଜସ। ଯଦି ଆଲୋକ ନଥାନ୍ତା, ଆପଣ ସ୍ୱପ୍ନରେ ଦେଖୁଥାନ୍ତେ ରୂପ କେମିତି? ତେଣୁ ସେ ତେଜିଆନ, ମନ ଜ୍ୟୋତି, ବୁଦ୍ଧି ଜ୍ୟୋତି, ଇନ୍ଦ୍ରିୟ ମାନେ ମଧ୍ୟ ଜ୍ୟୋତିର୍ମୟ। ଇଏ ଇନ୍ଦ୍ରିୟ ଜ୍ୟୋତି, ମନ ଜ୍ୟୋତି ଭିତରେ ଆପଣଙ୍କର ଦିବ୍ୟ ଦିବ୍ୟ ସଂସ୍କାର ଗୁଡିକୁ ଦର୍ଶନ କରୁଛନ୍ତି, ବୋଧ କରୁଛନ୍ତି, ଏବଂ ତା ସହିତ ଏକାତ୍ମତା ହେଇଯାଇଛନ୍ତି, ଏକ ହେଇଯାଇଛନ୍ତି। ତେଣୁ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି, ସ୍ୱପ୍ନ ଭବତି ଅସ୍ୟ ବିଭକ୍ତି ଅବସ୍ଥା ସୋମାତ୍ର ଶେଷେଣ ବିଭାତି ଯତ୍ର ସ୍ୱପ୍ନେ ତୁ ବୁଦ୍ଧି ସ୍ୱୟମେବ ଜାଗ୍ରତ କାଳୀନ ନାନା ବିଧ ବାସନାଭି। ଜାଗ୍ରତ କାଳରେ ଯେଉଁ ଯେଉଁ ବାସନା ଗୁଡ଼ିକୁ ଅନ୍ତର ଭିତରେ ସଞ୍ଚୟ କରି ରଖିଛି, ସେଇ ସେଇ ନାନା ପ୍ରକାର ବାସନା ଗୁଡ଼ିକୁ ନେଇ ସ୍ୱସଂସ୍କାର, ପରିବେଶର ସଂସ୍କାର, ପିତାମାତାଙ୍କ ସଂସ୍କାରରେ ପରିପୂର୍ଣ୍ଣ ହେଇଥିବା ଚିତ୍ତ ତାର ଲୀଳା ଆରମ୍ଭ କରିଦିଏ। ସିଏ ସବୁ ଅଭିବ୍ୟକ୍ତି କରାଏ। ଆଉ ସେ ଅଭିବ୍ୟକ୍ତିରେ ଆମେ ଦ୍ରଷ୍ଟା ହେଇ ଦେଖୁ, କେତେବେଳେ କାନ୍ଦି ପକାଉ, କେତେବେଳେ ହସି ପକାଉ, କେତେବେଳେ ଆନନ୍ଦ ପାଇଯାଉ, ବା ଆଜି ବଢିଆ ସ୍ୱପ୍ନ ଟିକେ ଦେଖି ଖୁସି ହେଇଯାନ୍ତି ଆପଣ। ଏସବୁ ସ୍ୱପ୍ନାବସ୍ଥାର ଲୀଳା। ଇଏ ହଉଛି ମିଥ୍ୟା ପରିକଳ୍ପନା, ଇଏ ମାନସ ରାଜ୍ୟର ପରିକଳ୍ପନା। କ୍ଷଣିକ ଭିତରେ ଆପଣ ଆପଣଙ୍କର ନିଜର ସ୍ଥୂଳ ଶରୀରକୁ ଭୁଲି ସେଇ ମହାନ ସତ୍ୟକୁ ମଧ୍ୟ ଭୁଲି ଏକ କଳ୍ପନା ରାଜ୍ୟରେ ବିଳାସ। ଆଉ ଜାଗ୍ରତ ଅବସ୍ଥା ମଧ୍ୟ ଆପଣଙ୍କର ଦୀର୍ଘ ସ୍ୱପ୍ନ। ଇଏ ଦୀର୍ଘ ସ୍ୱପ୍ନ।
ଜାଗ୍ରତ ଅବସ୍ଥାରେ ମଧ୍ୟ ଆପଣଙ୍କର ବାସନା ଅନୁସାରେ ଦୃଶ୍ୟମାନ ସଂସାରରେ ଖେଳୁଛନ୍ତି। ଇଏ ମଧ୍ୟ ଏକ ଦୀର୍ଘ ସ୍ୱପ୍ନ। ସିଏ ତାତ୍କାଳିକ ସ୍ୱଳ୍ପକାଳୀୟ ସ୍ୱପ୍ନ, ଇଏ ହଉଛି ଦୀର୍ଘକାଳୀନ ସ୍ୱପ୍ନ। ମହାତ୍ମା ମାନେ କହନ୍ତି, ଇଏ ଜାଗ୍ରତ ଅବସ୍ଥା ମଧ୍ୟ ଦୀର୍ଘକାଳୀନ ସ୍ୱପ୍ନ। ଏ ସ୍ୱପ୍ନ ସ୍ୱଳ୍ପକାଳୀନ ତାତ୍କାଳିକ ସ୍ୱପ୍ନ ପାଇଁ ସଂସ୍କାର ପ୍ରସ୍ତୁତ କରେ। ଇଏ ଦୀର୍ଘକାଳୀନ ସ୍ୱପ୍ନ, ଆଉ ସିଏ ସ୍ୱଳ୍ପକାଳୀନ ସ୍ୱପ୍ନ। ଇଏ ସ୍ୱପ୍ନାବସ୍ଥା କେତେବେଳେ ହେଲେ ସତ୍ୟ ନୁହେଁ, ଇଏ ମାନସିକ କଳ୍ପନା ମାତ୍ର। ଇଏ କଳ୍ପନାର ଏକ ବିଳାସ ଭୂମି ସୂକ୍ଷ୍ମ ଶରୀର। ତେଣୁ ଆ ଉପରେ ଆହୁରି ବିଚାର କରିବା, ଯେହେତୁ ଆଗକୁ ଆପଣ ମାନେ ଅପେକ୍ଷା କରିଥିବେ ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜଙ୍କର ଦିବ୍ୟ ବାଣୀ ଶୁଣିବା ପାଇଁ, କାରଣ ସମୟ ମଧ୍ୟ ନିକଟ ହେଇଗଲାଣି, ଆଉ 2 ମିନିଟ ଖଣ୍ଡେ ଅଛି। ଆପଣମାନେ ଆଜି ସ୍ୱାମୀ ଶିବାନନ୍ଦଜୀ ମହାରାଜ ପରମ ଗୁରୁଙ୍କର ଯୋଉ ସନ୍ନ୍ୟାସ ଦିବସ, ତାଙ୍କ ଜୀବନୀ, ତାଙ୍କର ବିଷୟରେ ଯାହା ଆପଣମାନେ କହିବେ, ଆପଣମାନେ ଶୁଣିବେ। ୟା ଉପରେ ଆହୁରି ବିସ୍ତୃତ ବିଚାର କରିବା ଯେ ଏ ସ୍ୱପ୍ନ ଅବସ୍ଥାର ଆପଣ ସାକ୍ଷୀ କେମିତି ହେଇପାରିବେ, ସ୍ୱପ୍ନରେ ମଧ୍ୟ ଆପଣ ଦ୍ରଷ୍ଟା ବୋଲି ଅନୁଭବ କେମିତି କରିବେ, ଆଉ କାରଣ ଅବସ୍ଥାରେ କେମିତି ଆପଣ ଦ୍ରଷ୍ଟା ଅନୁଭବ କରିବେ, ଦୁଇଟି ଯାକ ଜାଗ୍ରତ ଅବସ୍ଥାରେ ମଧ୍ୟ ଦ୍ରଷ୍ଟା ଅନୁଭବ କରି ଆପଣ କେମିତି ଏଠୁ ମୁକ୍ତ ହେବେ, ଇଏ ସ୍ୱପ୍ନ ରୂପକ ପରିକଳ୍ପନାରୁ ମୁକ୍ତ ହେବେ, ଜାଗ୍ରତ ରୂପକ ପରିକଳ୍ପନାରୁ ମଧ୍ୟ ମୁକ୍ତ ହେଇଯିବେ, ଅଜ୍ଞାନ ରୂପକ କାରଣ ଶରୀରରୁ ମଧ୍ୟ ମୁକ୍ତ ହେଇଯିବେ। ଆପଣଙ୍କର ପୂର୍ଣ୍ଣ ସ୍ୱରୂପ ଆତ୍ମା, ନିତ୍ୟ ଶୁଦ୍ଧ ବୋଧ ସ୍ୱରୂପ ଆତ୍ମା, ତାକୁ ଅନୁଭବ କେମିତି କରିବେ, ଧୀରେ ଧୀରେ ଆପଣମାନଙ୍କୁ ଶଙ୍କର ଭଗବାନ ନେବାକୁ ଚେଷ୍ଟା କରୁଛନ୍ତି ଭିତରକୁ ଭିତରକୁ, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ, ଆଉ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ନେବାକୁ ଚେଷ୍ଟା କରୁଛନ୍ତି। ଆମେ ଜାଗ୍ରତ ହେଇକରି ଶୁଣିବା ଏବଂ ତାକୁ ଭିତରକୁ ନେବା, ବୋଧ କରିବା ଯେ ଆପଣ ଅବସ୍ଥା କେମିତି, ଆମ ଜୀବନର ଅବସ୍ଥା ଏଇଟା ଆଉ କାହାର ନୁହେଁ, ଆମ ଜୀବନ ଯାତ୍ରାର ଏକ ପ୍ରତ୍ୟକ୍ଷ ବା ଦୃଶ୍ୟ ଦେଖେଇ ଦଉଛନ୍ତି ଆମକୁ ଶଙ୍କର ଭଗବାନ। ତୁମର ଯୋଉ ଜୀବନ ଯାତ୍ରା ଚାଲିଛି ସେଥିରେ କଣ କଣ ଦେଖ, କେମିତି ସ୍ୱପ୍ନ ଦେଖୁଛ, କେମିତି ଜାଗ୍ରତ ଅବସ୍ଥାରେ ଯାଉଛ, ତୁମ ମନ କଣ, ବୁଦ୍ଧି କଣ, ଚିତ୍ତ କଣ, ତାକୁ ଜାଣ। ଇଏ ହଉଛି ଆଧ୍ୟାତ୍ମ ବିଜ୍ଞାନ, ଏ ଗୋଟେ ଦିବ୍ୟ ବିଜ୍ଞାନ, ଇଏ ଏକ ପବିତ୍ର ବିଜ୍ଞାନ, ଯୋଉ ବିଜ୍ଞାନକୁ ଧାରଣ କରି ଆପଣଙ୍କର ଜୀବନ ଯାତ୍ରାକୁ ଏଣ୍ଡ କରିଦେବେ, ପରିସମାପ୍ତି କରିଦେବେ ଏବଂ ସତ୍ୟକୁ ଅନୁସନ୍ଧାନ କରିପାରିବେ, ସତ୍ୟରେ ତନ୍ମୟ ହେଇପାରିବେ, ସତ୍ୟରେ ତଲ୍ଲୀନ ହେଇପାରିବେ, ଆଉ ନିଜର ସ୍ୱରୂପ ଜାଣି ମୁକ୍ତ ହେଇଯିବେ। ସେଇଥିପାଇଁ ଇଏ ହଉଛି ଯାତ୍ରା। ଆଉ ଏ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନକୁ ଧାରଣ କରି, ଆଧ୍ୟାତ୍ମିକ ବିଜ୍ଞାନର ଆଧାର କରି ଆପଣମାନେ ଆପଣଙ୍କ ଯାତ୍ରା ସଫଳ କରିପାରିବେ। ଆଉ ଯଦି ଆଧ୍ୟାତ୍ମିକ ବିଜ୍ଞାନକୁ ଛାଡ଼ିଦେଲେ ତାହେଲେ ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ସଫଳ ହେଇପାରିବନି। ଆଉ ଯେତେ ସଂସାରରେ ବସ୍ତୁବାଦ ବିଜ୍ଞାନ ସବୁ ଗୁଡାକ ଏ ଭିତରେ ପୁରେଇବା ପାଇଁ, ଆପଣଙ୍କୁ କେବଳ ସଂସାର ଭିତରେ ପୁରେଇବା ପାଇଁ, ସଂସାରରୁ ମୁକ୍ତ କରିବା ପାଇଁ କୌଣସି ବିଜ୍ଞାନ ନାହିଁ। ତେଣୁ ଏ ଦିବ୍ୟ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ସା ବିଦ୍ୟା ଯା ବିମୁକ୍ତ, ଯୋଉ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରେ, ସେଇ ବିଦ୍ୟାକୁ ଧାରଣ କରି, ସେଇ ବିଦ୍ୟାକୁ, ପବିତ୍ର ବିଦ୍ୟାକୁ ବିଶ୍ୱାସ କରି ଆମର ଜୀବନ ଯାତ୍ରା ଆରମ୍ଭ କରିବା ଏବଂ ଅନ୍ତିମ ପର୍ଯ୍ୟନ୍ତ, ଅନୁଭବ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମ ବିଜ୍ଞାନକୁ ତ୍ୟାଗ କରିବା ନାହିଁ। ଏହି ଆଶୀର୍ବାଦ ଆମକୁ ସଦ୍ଗୁରୁଦେବ ପ୍ରଦାନ କରନ୍ତୁ। ଏହି ଆଶା ଆଉ ଭରସା ରଖି ଆଜିର ବିଚାର ସଦ୍ଗୁରୁଙ୍କର ଚରଣରେ ସମର୍ପଣ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସଦ୍ଗୁରୁ ଭଗବାନ କି ଜୟ। ସ୍ୱାମୀଜୀକୁ ପ୍ରଣାମ ଜଣାଉଛୁ, ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଆସନ୍ତା ଥରକୁ ଗୁରୁବାର ବି ସେ ସ୍ୱପ୍ନ ବିଷୟ।